Madhukunj Gold presents Mr. Husband, supported by Evergreen Tea.
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦିୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ। ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି Madhukunj Gold presents Mister Husband, supported by Evergreen number one tea.
Husband, husband, Mister Husband, husband.
ଏଠି ସବୁ କିଛି ତାଜା ତାଜା, ଏଠି ସବୁ କିଛି ନୂଆ ନୂଆ, କାହିଁକି ନା ମଧୁକୁଞ୍ଜ ମିଷ୍ଟର ହଜବେଣ୍ଡ ଏକ ରିଆଲିଟି ଶୋ ନୁହଁ, ଏକ ଆଇନା ନିଜକୁ ଦେଖିବାର, ଏକ ବାସ୍ନା ଭଲ ପାଇବାର, ଆଉ ଏକ ସୁନ୍ଦର ଅନୁଭବ, ଏକ ସୁନ୍ଦର ଯୋଡ଼ିର। ତେବେ ଡେରି ନକରି ଆରମ୍ଭ କରିବା ଆମର ଏଇ ନିଆରା ଶୋ ଆଉ ଡାକିବା ଆମ ଶୋର ଜଜେସ୍ ମାନଙ୍କୁ। ଆଉ ସେମାନେ କେହି ନୁହନ୍ତି, ସେମାନେ ହେଉଛନ୍ତି ଆମର ପାଞ୍ଚ ଜଣ beautiful housewife. Please welcome the judges of our show. Hello madam ମାନଙ୍କୁ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ welcome. ମୁଁ ନାଁ ଜାଣିବାକୁ ଚାହିଁବି ସମସ୍ତଙ୍କର।
ସୋନାଲିକା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ମ୍ୟାଡାମ, କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧାରୁ ଆସିଛି, ଅସିତା ଶତପଥୀ।
ମୋ ନାଁ ଉଷାରାଣୀ ସାହୁ। ମୁଁ କଟକରୁ ଆସିଛି।
କ'ଣ କରନ୍ତି?
House wife.
କ'ଣ ନାଁ, କୋଉଠୁ ଆସିଛନ୍ତି?
ନା ପ୍ରିୟମ୍ବଦା ରଣା, ଖୋର୍ଦ୍ଧାରୁ। ଶ୍ରଦ୍ଧାଞ୍ଜଳି ବାରିକ।
କ'ଣ କରନ୍ତି?
House wife.
Once again welcome, and ଆପଣଙ୍କର ଏଇଟା ହେଉଛି judges seat, so please take your seat. Okay, ସମ ଜଜେସ୍ ମାନେ ଫୁଲ୍ ଜୋସ୍ରେ ରେଡି ହେଇକି ବସିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଡାକିବାର ଆମ ଶୋର ମେନ୍ କଣ୍ଟେଷ୍ଟାଣ୍ଟ ମାନଙ୍କୁ, ମାନେ ଆମର ମିଷ୍ଟର ହଜବେଣ୍ଡ ଯିଏ ହେବେ ତାଙ୍କ ଭିତରୁ। କିନ୍ତୁ ସେମାନଙ୍କୁ ମୁଁ ଡାକିବିନି, ସେମାନଙ୍କୁ ଡାକିବେ ତାଙ୍କ ରେସ୍ପେକ୍ଟିଭ ୱାଇଫ୍ ମାନେ। ଏଇଥିପାଇଁ ଡାକିବେ, ଦେଖିବା ଆଟଲିଷ୍ଟ ଆମେ ଜାଣିପାରିବା କି କାହା ୱାଇଫ୍ଙ୍କର କାହା ହଜବେଣ୍ଡଙ୍କ ପାଇଁ କେତେ ପ୍ରେମ ଆଉ କ'ଣ ସବୁ ନିକ୍ ନେମ୍, କ'ଣ ସବୁ ପେଟ୍ ନେମ୍ରେ ଡାକୁଛନ୍ତି। ଆଣ୍ଡ ଆହୁରି ଇଣ୍ଟରେଷ୍ଟିଂ ହବ କି ତାଙ୍କ ହଜବେଣ୍ଡ ମାନେ ତାଙ୍କ ସ୍ତ୍ରୀ ଡାକ ଦେଖିକି ଆସୁଛନ୍ତି ନା ଜାଣିପାରୁନାହାନ୍ତି ନା ଆଉ କାହା ସ୍ତ୍ରୀ ଡାକିଲେ ପଳେଇ ଆସୁଛନ୍ତି। ତ ଫାର୍ଷ୍ଟ ମୁଁ ରିକ୍ୱେଷ୍ଟ କରିବି ସୋନାଲିକା ମ୍ୟାଡମକୁ, ସେ ତାଙ୍କ ହଜବେଣ୍ଡକୁ ଡାକିବେ।
ହ୍ୟାପି।
Husband, husband.
ନା ହ୍ୟାପି?
ତାଙ୍କ ନାଁ ହ୍ୟାପି।
ହ୍ୟାଲୋ ସାର୍, ତାହେଲେ ଆପଣ ଆପଣଙ୍କ ହଜବେଣ୍ଡକୁ ନାଁ ଧରି ଡାକନ୍ତି?
ହଁ।
ଶାଶୁ ଶ୍ୱଶୁରଙ୍କ ଆଗରେ ବି ଡାକନ୍ତି ନାଁ ଧରିକି?
ସବୁବେଳେ ଦରକାର ପଡ଼େନି।
ଦରକାର ପଡ଼େନି। ତ ଯେତେବେଳେ ନାଁ ଧରିକି ନ ଡାକି ପାରିବେ, କ'ଣ ଡାକନ୍ତି?
ଶୁଣ।
ବହୁତ ବଢ଼ିଆ। ଆପଣ ବି ଡକ୍ଟର ଅଛନ୍ତି?
ଆଜ୍ଞା।
ମ୍ୟାଡମ୍ ବି ଡକ୍ଟର।
ଆଜ୍ଞା।
ତ ଟିକେ ଆଗରୁ ମ୍ୟାଡମକୁ ମୁଁ ପଚାରିଥିଲି କି ମାନେ କେତେ ବଢ଼ିଆ ଆପଣଙ୍କ ଭିତରେ କୋଅର୍ଡିନେସନ୍, ମ୍ୟାଡମ୍ ତ କାମ କରୁଛନ୍ତି, ଆପଣ ବି କାମ କରୁଛନ୍ତି, ଆଉ ସବୁ କାମ ମ୍ୟାଡମକୁ ଏକୁଟିଆ କରିବାକୁ ପଡୁଛି ସେ କହିଲେ।
ଏକା ତ ନୁହଁ, ଯେତିକିଟା ହେଇପାରୁଛି ମାନେ ମୁଁ ଚେଷ୍ଟା କରେ ହେଲ୍ପ କରିବାକୁ।
ଆପଣଙ୍କ ଇଣ୍ଟରେଷ୍ଟ ଅଛି ନା ନାହିଁ?
ଇଣ୍ଟରେଷ୍ଟ କିଛି କିଛି ଜିନିଷରେ ଅଛି, ଯେମିତି ଧର ସଉଦା ହେଲା, ପରିବା ହେଲା, ଏସବୁ ଜିନିଷ ମୋର ମୁଁ କରିଦିଏ। ପୁଅକୁ ସ୍କୁଲ ଛାଡ଼ିବା ହେଲା, ସ୍କୁଲରୁ ଆଣିବା ହେଲା, ଆଉ କିଛି କିଛି ଜିନିଷ ସିଏ କରିଦିଏ। ଲୁଗା ସଫା ହେଲା କି କେତେବେଳେ କ'ଣ ରୋଷେଇ ହେଲା। ସୋ ଯୋଉଠି ନ ହେଉଛି, ଧର ତାର ଅର୍ଜେଣ୍ଟ ଯିବାର ଅଛି, ସୋ I manage. ସେମିତି ମିଶିକି କୋଅର୍ଡିନେଟ୍ କରିକି ଆଉ।
ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ହଁ, ଯେବେ ଇଶ୍କ ହାତ ଠାରି ଡାକିବ ସେ।
ତ କିଏ କାହାକୁ ଫାର୍ଷ୍ଟ ପ୍ରପୋଜ କରିଥିଲେ?
ପ୍ରପୋଜ ତ ଓବିୟସଲି।
ଅବଭିୟସଲି ପୁଅମାନେ ହିଁ କରନ୍ତି, ଯେଉଁମାନେ ଇଚ୍ଛା ଥିଲେ ବି କରିବେନି, ୱେଟ୍ କରିବେ ସେ କରୁ। ଓକେ, ତ ମ୍ୟାଡାମ ବହୁତ ଜଲ୍ଦି ହଁ କହିଦେଇଥିଲେ?
ହଁ, ପାଖାପାଖି 2 ମାସ ନେଇଥିଲେ।
ଆଖି ଜଣକୁ ହିଁ ଖୋଜିବ।
ମ୍ୟାଡାମ, 2 ମାସ କ'ଣ କଲେ, କ'ଣ ଭାବିଲେ?
ଲାଇଫ୍ ପାର୍ଟନର ଚୁଜ୍ କରିବାକୁ ହେଲେ ଟିକେ ଟାଇମ୍ ଲାଗିବ ନା।
ଏକ୍ଜାକ୍ଟଲି, ଶାଢ଼ୀ ଚୁଜ୍ କରିବା ପାଇଁ ଆମେ ଏତେ ସମୟ ନେଉଛୁ, 100ଟା ଦୋକାନ ବୁଲୁଛୁ, ତ ଲାଇଫ୍ ପାର୍ଟନର ମାନେ ଲାଇଫ୍ ଲଙ୍ଗ ତାଙ୍କ ସାଙ୍ଗେ ରହିବାକୁ ପଡ଼ିବ, ଅବଭିୟସଲି ଟାଇମ୍ ଲାଗେ। ବଟ୍ ମୁଁ ଯଦି ମାନେ ଆପଣଙ୍କୁ ପଚାରିବି କି ଆପଣଙ୍କର ହଜବେଣ୍ଡ ୱାଇଫ୍ଙ୍କର ରିଲେସନସିପ୍ର ବେଷ୍ଟ ପାର୍ଟ କ'ଣ?
ଆଜ୍ ଏ ଟିମ୍ ମିଶିକି ଆମେ ଦି ଜଣ we continue our journey as life partner.
Okay, that's very nice. ଦି ଜଣ ଯାକ ବହୁତ ହି ମୋତେ ଲାଗୁଛି ବହୁତ ଭେରି ମେଚ୍ୟୁର୍ଡ ଆଣ୍ଡ ସେନ୍ସିବଲ୍ କି ଏତେ ବଢ଼ିଆ ଆପଣଙ୍କ ଲାଇଫ୍ କଟୁଛି। ବଟ୍ ଆଜି ଯେହେତୁ ଆପଣ ମିଷ୍ଟର ହଜବେଣ୍ଡକୁ ଆସିଛନ୍ତି, ତ ମୁଁ ଏଇଠି ପଚାରିବି, ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ସ୍ୱାମୀ ଘର କାମ କରିପାରିବେ ତ?
ରୋଷେଇ ଛାଡ଼ିଦେଲେ ବାକି ସବୁ ସେ କରିଦେବେ।
ଆଜି ଆପଣ ଯାହା ବି ଟାସ୍କ କରିବେ, ଆପଣଙ୍କର ଜଜେସ୍ ହେଉଛନ୍ତି ସେମାନେ ସବୁ, ଯେଉଁମାନେ ସେସବୁରେ ଧୁରନ୍ଧର ଅଛନ୍ତି, ତ ଆପଣଙ୍କୁ ତାଙ୍କୁ ଇମ୍ପ୍ରେସ୍ କରିବାର ଅଛି।
ଓକେ।
ଠିକ୍ ଅଛି, ତ ଆପଣଙ୍କୁ ଗୁଡ୍ ଲକ୍। ମ୍ୟାଡ଼ାମ୍, ଆପଣଙ୍କୁ ବି ଗୁଡ୍ ଲକ୍। ଆଣ୍ଡ ମୁଁ ଚାହୁଁଛି ଆପଣଙ୍କ ହଜବେଣ୍ଡ ପୁରା ଅଫକୋର୍ସ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ସୁସ୍ଥ ସବଳ ଅଛନ୍ତି। ତ ସବୁ ଟାସ୍କ ବହୁତ ଭଲସେ କରନ୍ତୁ ଆଣ୍ଡ ଜିତିକି ଯାଆନ୍ତୁ mister husband. Okay, Thank you sir, please take
You, thank you.
Husband, husband, Mr. Husband.
ବର୍ତ୍ତମାନ ଆମେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ମାନେ ନେକ୍ସଟ ହଜବେଣ୍ଡକୁ। ସୋ ମ୍ୟାଡମକୁ ରିକ୍ୱେଷ୍ଟ କରିବି ତାଙ୍କ ହଜବେଣ୍ଡକୁ ଡାକିବେ।
ହାଏ କପିଲ ଦେବ, ଆସ।
Husband, husband, Mr. Husband, husband.
Kapil Dev ତାଙ୍କ ନାଁ?
ହଁ, ମୁଁ ସବୁବେଳେ ଡାକେ ତାଙ୍କୁ।
ମାନେ କ'ଣ ପାଇଁ ବହୁତ ଚିଡେଇକି?
ଚିଡେଇ ଡାକେ ମତେ। ମୋର ଫେଭରେଟ୍ ପେଲ୍ କପିଲ ଦେବ। ଆଉ ନହେଲେ ମୁଁ ତାକୁ ତୁ ତା ରେ ରା ଆମେ ଡକା ଡକି।
ମୁଁ ସେଥିପାଇଁ ସବୁବେଳେ ସେ ଯେତେବେଳେ ମତେ ଚିଡ଼ାନ୍ତି, ମୁଁ କପିଲ ଦେବ କପିଲ ଦେବ କହି ଚିଡ଼ାଏ।
ମତେ କପିଲ ଦେବ କହି ଚିଡେଇବ।
ଆପଣ ତାଙ୍କର ହଜବେଣ୍ଡ ସିଓର ତ?
ମୋର ଟିକେ ଡାଉଟ୍ ହଉଛି।
ମତେ ତ ଡାଉଟ୍ ହଉଛି ପୁରା।
ମୋ ପ୍ରମାଣଟା ଛାଡ଼ି ଦେଇକି ଯାଇଛି ପରା।
ମତେ କାହିଁ କଣ, କାହିଁ ଆଧାର କାର୍ଡ, କାହିଁ ପ୍ରୁଫ କାହିଁ, ମୁଁ କେମିତି ଜାଣିବି?
ପ୍ରମାଣଟା ଛାଡ଼ି ଦେଇକି ସ୍କୁଲ ପଳେଇଛୁ ପଟ ପରୀକ୍ଷା ଦେବାକୁ ପୁଅ।
ଆଚ୍ଛା, ଆପଣଙ୍କ ପୁଅ ତ ମୁଁ କେମିତି ଜାଣିବି ଆପଣ ତାଙ୍କ ହଜବେଣ୍ଡ? କାହିଁକି ନା ମ୍ୟାଡମ ଟିକେ ଆଗରୁ ତାଙ୍କ ହଜବେଣ୍ଡଙ୍କ ବହୁତ ବୁରାଇ କରୁଥିଲେ, କହିଲେ ମୋ ହଜବେଣ୍ଡକୁ କିଛି କାମ କରି ଆସେନି, କିଛି କାମକୁ ସେ ନୁହନ୍ତି।
ମାନେ କଣ କହିଛି ଟିକେ କହିଲେ?
ତୁ ଶାଗ ବି ଦି ଫଳ କରିପାରିବେନି, ଏମିତି କହିଛନ୍ତି।
ଗରମ ପାଣି ଟିକେ ଉଷୁମ କରିପାରିବେନି ବି ସେ।
ପାଣି ଗୋଟେ ପୁରା ଉଷୁମ କରିପାରିବେନି?
ଅଣ୍ଡା ସିଝେଇ ଦିଏ ଯୋଉ।
ନା ନା, ମିଛ କହୁଛନ୍ତି।
ମୁଢି ମସଲା ଯୋଉ କରିଦିଏ। ଆଉ କିଛି
ଏବେ ମୁଁ ଯୋଉ ଯାଉଛି ସେଥିପାଇଁ ସେ ବାଢିକି ନିଜେ ଖାଇ ଦଉଛନ୍ତି।
କିନ୍ତୁ ଗ୍ୟାସ୍ ଲଗେଇ ଆସିବନି।
କେବେ ଗୋଟେ ଇଚ୍ଛା ହୁଏନି ସ୍ତ୍ରୀକୁ ସାହାଯ୍ୟ କରିବା ପାଇଁ?
ସ୍ତ୍ରୀ ସାହାଯ୍ୟ ଜରୁରତ ହୁଏନି।
ବଢିଆ ହେଇଛି, ବହୁତ ଠିକ ଜାଗାକୁ ଆପଣ ଆଜି ଆସି ପହଞ୍ଚିଛନ୍ତି। ସତରେ ଆପଣଙ୍କୁ ମିଷ୍ଟର ହଜବେଣ୍ଡକୁ ଆସିବା କଥା। ଏଠି ବିଲକୁଲ ସ୍ତ୍ରୀକୁ ଆପଣଙ୍କୁ ଇମ୍ପ୍ରେସ୍ କରିବାର ନାହିଁ, ସେବା କରିବାର ନାହିଁ। ଏଠି ଆପଣଙ୍କର ଚାରି ଜଣ ଯୋଉ ଲେଡି ଜଜେସ୍ ଅଛନ୍ତି, ତାଙ୍କୁ ଆପଣଙ୍କୁ ସେବା କରିବାର ଅଛି। ଆଜି ରୋଷେଇ କରିବେ, ତାଙ୍କୁ ଖୁଆଇବେ, କରିପାରିବେ ତ?
ଟ୍ରାଏ କରିବା।
ଓକେ, ଠିକ ଅଛି। Thank you so much sir, please take your seat.
Husband, husband, Mr. Husband.
ବର୍ତ୍ତମାନ ଆମେ ଡାକିବା ଆମର ଥର୍ଡ କଣ୍ଟେଷ୍ଟାଣ୍ଟକୁ, ମାନେ ଥର୍ଡ ହଜବେଣ୍ଡକୁ। ମ୍ୟାଡମକୁ ରିକ୍ୱେଷ୍ଟ କରିବେ ତାଙ୍କ ହଜବେଣ୍ଡକୁ ଡାକିବେ।
ବାବୁ ଆସ।
Husband, husband, Mr. Husband, husband.
କେମିତି ଜାଣିଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଡାକିଲେ ବୋଲି?
ସେ ସବୁବେଳେ ଡାକେ, ମୁଁ ସେଥିପାଇଁ ଜାଣିଲି ସେ ଡାକିଲେ ବୋଲି।
ଆପଣ ନୂଆ ବାହା ହେଇଛନ୍ତି?
ହଁ, ମାସେ ହବ।
ମାସେ ହବ, ସେଥିପାଇଁ ଜଣା ପୁରା ମାନେ ଜଣା ପଡୁଛି, କାହିଁକି ନା ଦି ଜଣଙ୍କ ମୁହଁରେ ପୁରା ଗ୍ଲୋ ଅଛି ଆଣ୍ଡ ଏ ବାବୁ ସୋନା ଧନ ସବୁ ନୂଆ ନୂଆ ବହୁତ ଡକା ଡକି ହୁଅନ୍ତି। ତ ମୁଁ ଫାର୍ଷ୍ଟ ଏଇଠି ତାହେଲେ ଭାଉଜଙ୍କୁ ପଚାରିବି, ତ ଯେହେତୁ ବାହାଘର ମାସେ ହେଇଗଲାଣି, ମାସେ ଭିତରେ ଆପଣ କ'ଣ କରି ଖୁଆଇଛନ୍ତି?
କିଛି ନାହିଁ।
କିଛି ନାହିଁ? ଗୋଟେ ମର୍ଣ୍ଣିଂରେ ଗୋଟେ କଫି ବି ଦେଇନାହାନ୍ତି?
କିଛି ନାହିଁ।
ମୁଁ କୁହେ କରିକି ଆଣ ବୋଲି।
This is very bad. ଏଇଟା କ'ଣ ପାଇଁକା? ମାନେ ଖାଲି ଆମେ ସ୍ତ୍ରୀ ମାନେ କରୁଥିବୁ, ସେବା କରୁଥିବୁ, ଖାଇବାକୁ ଦଉଥିବୁ ଗୋଟେ।
ମୁଁ କହିଲି ମୁଁ ଯଦି କରିବି ତାହେଲେ ନେକ୍ସଟ ଟାଇମ୍ କହିବେ ଆପଣ କର, ମୁଁ କରିବିନି ଆଉ, ମୋତେ ମୁଁ ଆଉ କରିପାରୁନି। ସେଥିପାଇଁ ମୁଁ କେବେ କହିନି ଯେ ମୁଁ ଜାଣିଛି ସବୁ ବୋଲି।
ମାନେ ଆଗରୁ ଠକି ହେଇଛନ୍ତି, ଠକିକି ରହିବାକୁ ଚେଷ୍ଟା କରୁଛନ୍ତି ତ? ହଉ, ଠିକ ଅଛି। ବଟ୍ ଏଇଠି ମିଷ୍ଟର ହଜବେଣ୍ଡ ମଞ୍ଚରେ ଯଦି ଆପଣ ଠକିଲେ, ତାମାନେ ଆପଣଙ୍କୁ ଆସେ ତ?
ହଁ, ଟିକେ ଟିକେ ଆସେ ଆଉ।
ଟିକେ ଟିକେ ଆସେ ତ? ତ ସେଇଟା ଆପଣ ଯଦି ଏଇ ମଞ୍ଚରେ ପ୍ରୁଫ୍ ନ କରିପାରିଲେ, ଏଇଠି ଯଦି ଠକିଲେ ତାହେଲେ?
ଚେଷ୍ଟା କରିବା କରିବା ପାଇଁ ଆଉ।
ଠିକ ଅଛି, good luck and thank you so much for coming to our show. Please take your seat.
Husband, husband, Mr.
Okay, ବର୍ତ୍ତମାନ ଡାକିବା ଆମ ନେକ୍ସଟ ହଜବେଣ୍ଡକୁ।
ଏ ଶୁଣ।
ୱାଓ, ଭାଉଜ ଯେତିକି ଲାଜ କରିକି ଡାକିଲେ, ଭାଇନା ପୁରା ସେତିକି ଲାଜ କରିକି ଆସିଲେ। ଆପଣ ବି ନୂଆ ବାହା ହେଇଛନ୍ତି କି?
ନାଇଁ, ନୂଆ ନାହିଁ, 7 ବର୍ଷ ହେଇଗଲାଣି।
7 ଇୟର୍ସ, ଆରେ ବା! ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Love marriage.
ଭଲ ପାଇକି ବାହା ହେଇଥିଲେ ନା?
ଆଜ୍ଞା।
କେମିତି ବାହା ହେଇଥିଲେ? ମନ୍ଦିରରେ ବାହା ହେଇଥିଲେ କି?
ହଁ, ଆଗ ତ କୋର୍ଟ ମ୍ୟାରେଜ ହେଇଥିଲା, ତାପରେ ମନ୍ଦିରରେ ମ୍ୟାରେଜ ହେଇଥିଲା।
ଆଚ୍ଛା, ଆଗ କୋର୍ଟ ମ୍ୟାରେଜ ହେଇଥିଲା, ତାପରେ କୋର୍ଟ ମ୍ୟାରେଜ କ'ଣ ପାଇଁ କଲେ?
ମନ୍ଦିରରେ।
ରାଜି ହେଲେନି ଘରେ?
ସେମିତି ଟିକେ।
ଭାଉଜ କାହା ଘରେ ରାଜି ନଥିଲେ, ଆପଣଙ୍କ ଘରେ ନା ତାଙ୍କ ଘରେ?
ନାଇଁ, ଆମ ଘରେ ରାଜି ନଥିଲେ।
ରାଜି ନଥିଲେ, ଏବେ?
ଏବେ ରାଜି ଅଛନ୍ତି, ସମସ୍ତେ ଯିବା ଆସିବା କରୁଛନ୍ତି।
ଯାହା ହଉ, ବହୁତ ବଢିଆ ଆଣ୍ଡ ବହୁତ ହ୍ୟାପିଲି ମ୍ୟାରେଡ୍ ଆପଣ ଲାଗୁଛନ୍ତି। ଝଗଡ଼ା ହଉଛି?
ଝଗଡ଼ା ସେମିତି ମଝିରେ ମଝିରେ ହୁଏ, ପୁଣି ମିଶିଯାଉ ସେମିତି ତ।
ଓକେ, ଘର କାମ କ'ଣ କରନ୍ତି ଆପଣ?
ମୁଁ ଘର କାମ ସବୁ କରେ।
ମିଛ କହିଲେ ଆପଣ ମତେ।
ସେ ରୋଷେଇକୁ ଛାଡ଼ିକି ଆଉ ଯାହା କରନ୍ତି, ମାନେ ଏମିତି କ୍ୱଚିତ କେତେବେଳେ କହିଲେ।
କପଡ଼ା ଫୋଲ୍ଡ କରି ରଖିଦିଅନ୍ତି, ଏମିତି ପାଣି ଆଣିକି ଦେଇଦିଅନ୍ତି, ବଟଲ ଭର୍ତ୍ତି କରିଦିଅନ୍ତି, ଏସବୁ କାମ?
ଆଜ୍ଞା, ସବୁ କାମ କରିପାରେ।
ସବୁ କାମ କରିପାରନ୍ତି ତ?
କେବଳ ରୋଷେଇକୁ ଛାଡ଼ିକି।
ବାସ୍, ସେଇଟା ତ ଜଣା ପଡୁଛି।
ଗ୍ୟାସ୍ ବି ତାଙ୍କୁ ଲଗେଇ ଆସେନି, ମାନେ କ'ଣ ଟିକେ କହିଲେ ସେ ଡାକିବେ ମୋତେ ହଜାର ଥର, ଗ୍ୟାସ୍ ଲଗା, ଗ୍ୟାସ୍ ଲଗା, ମାନେ ଲଗେଇ ବି ପାରନ୍ତିନି ଗ୍ୟାସ୍।
ଗ୍ୟାସ୍ ଲାଇଟରଟା ଜଳୁନି, ମୁଁ କଣ କରିବି?
ନାଇଁ, ଲାଇଟର କେବଳ ମୋତେ ଚିହ୍ନି ଯାଇଛି ତ ସେଥିପାଇଁ।
ନା, ଆଜି ମୁଁ ସବୁ ରୁଲ୍ ଚେଞ୍ଜ କରିଦେବି। ଫର୍ଷ୍ଟ ଟାସ୍କ ହଉଛି ସବୁ ସ୍ୱାମୀମାନେ ଆଜି ଯାଇ ଗ୍ୟାସ୍ ଜଳେଇବେ। ତ ଦେଖିବି କିଏ କେତେ ସେକେଣ୍ଡରେ, କେତେ ମିନିଟ୍ରେ, କେତେ ଘଣ୍ଟାରେ ଗ୍ୟାସ୍ ଜଳେଇ ପାରୁଛନ୍ତି। Okay, so thank you so much sir, ଆପଣ ଏଠିକି ଆସିଥିବାରୁ। Please take your seat.
Husband, husband, Mr. Husband, husband.
Okay, so ବର୍ତ୍ତମାନ ଡାକିବା ଆପଣଙ୍କ ହଜବେଣ୍ଡକୁ।
ଏଇ ଶୁଣୁଛ?
Husband, husband, Mr. Husband, husband.
ଏଇଟା ମାନେ ମ୍ୟାଡାମ ଡାକିଲେ ନା ଧମକେଇଲେ ଆପଣଙ୍କୁ?
ସେମିତି ଡାକନ୍ତି।
ଏମିତି? Okay, so first of all ଆପଣଙ୍କୁ welcome. କ'ଣ କରନ୍ତି ଆପଣ?
ମୁଁ କର୍ପୋରେଟର ଅଛି, ବିଜନେସ୍ ବି କରେ।
ବିଜନେସ୍ ବି କରନ୍ତି। ଆଉ କିଏ?
Husband, husband,
Madhukunj Gold presents Mr. Husband, supported by Evergreen Tea.
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦିୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ। ଆରେ ଆରେ ଆରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି Madhukunj Gold presents Mister Husband, supported by Evergreen number one tea.
Husband, husband, Mr. Husband, husband.
ଏଠି ସବୁ କିଛି ତାଜା ତାଜା, ଏଠି ସବୁ କିଛି ନୂଆ ନୂଆ, କାହିଁକି ନା Madhukunj Mister
Husband, husband, Mr.
Madhukunj Gold presents Mr. Husband, supported by Evergreen Tea.
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦିୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ। ଆରେ ଆରେ ଆରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି Madhukunj Gold presents Mister Husband, supported by Evergreen number one tea.
Husband, husband, Mr. Husband, husband.
ଏଠି ସବୁ କିଛି ତାଜା ତାଜା, ଏଠି ସବୁ କିଛି ନୂଆ ନୂଆ, କାହିଁକି ନା ମଧୁକୁଞ୍ଜ ମିଷ୍ଟର ହଜବେଣ୍ଡ ଏକ ରିଆଲିଟି ଶୋ ନୁହଁ, ଏକ ଆଇନା ନିଜକୁ ଦେଖିବାର, ଏକ ବାସ୍ନା ଭଲ ପାଇବାର, ଆଉ ଏକ ସୁନ୍ଦର ଅନୁଭବ ଏକ ସୁନ୍ଦର ଯୋଡ଼ିର। ତେବେ ଡେରି ନକରି ଆରମ୍ଭ କରିବା ଆମର ଏଇ ନିଆରା ଶୋ ଆଉ ଡାକିବା ଆମ ଶୋର ଜଜେସ୍ ମାନଙ୍କୁ। ଆଉ ସେମାନେ କେହି ନୁହନ୍ତି, ସେମାନେ ହେଉଛନ୍ତି ଆମର ପାଞ୍ଚ ଜଣ beautiful housewife. Please welcome the judges of our show. Hello madam ମାନଙ୍କୁ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ welcome. ମୁଁ ନାଁ ଜାଣିବାକୁ ଚାହିଁବି ସମସ୍ତଙ୍କର।
ସୋନାଲିକା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ମ୍ୟାଡାମ, କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧାରୁ ଆସିଛି, ଅସିତା ଶତପଥୀ।
ମୋ ନାଁ ଉଷାରାଣୀ ସାହୁ।
ହଁ।
ମୁଁ କଟକରୁ ଆସିଛି।
କ'ଣ କରନ୍ତି?
House wife.
କ'ଣ ନାଁ, କୋଉଠୁ ଆସିଛନ୍ତି?
ନା ପ୍ରିୟମ୍ବଦା ରଣା, ଖୋର୍ଦ୍ଧାରୁ। ଶ୍ରଦ୍ଧାଞ୍ଜଳି ବାରିକ।
କ'ଣ କରନ୍ତି?
House wife.
Once again welcome, and ଆପଣଙ୍କର ଏଇଟା ହେଉଛି judges seat, so please take your seat. Okay, ସମ ଜଜେସ୍ ମାନେ ଫୁଲ୍ ଜୋସ୍ରେ ରେଡି ହେଇକି ବସିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଡାକିବାର ଆମ ଶୋର ମେନ୍ କଣ୍ଟେଷ୍ଟେଣ୍ଟ ମାନଙ୍କୁ, ମାନେ ଆମର ମିଷ୍ଟର ହଜବେଣ୍ଡ ଯିଏ ହେବେ ତାଙ୍କ ଭିତରୁ। କିନ୍ତୁ ସେମାନଙ୍କୁ ମୁଁ ଡାକିବିନି, ସେମାନଙ୍କୁ ଡାକିବେ ତାଙ୍କ ରେସ୍ପେକ୍ଟିଭ ୱାଇଫ୍ ମାନେ। ଏଇଥିପାଇଁ ଡାକିବେ, ଦେଖିବ ଆଟଲିଷ୍ଟ ଆମେ ଜାଣିପାରିବା କି କାହା ୱାଇଫଙ୍କର କାହା ହଜବେଣ୍ଡଙ୍କ ପାଇଁ କେତେ ପ୍ରେମ ଆଉ କ'ଣ ସବୁ ନିକ୍ ନେମ୍, କ'ଣ ସବୁ ପେଟ୍ ନେମ୍ରେ ଡାକୁଛନ୍ତି। ଆଣ୍ଡ ଆହୁରି ଇଣ୍ଟରେଷ୍ଟିଂ ହବ କି ତାଙ୍କ ହଜବେଣ୍ଡ ମାନେ ତାଙ୍କ ସ୍ତ୍ରୀ ଡାକ ଦେଖିକି ଆସୁଛନ୍ତି ନା ଜାଣିପାରୁନାହାନ୍ତି ନା ଆଉ କାହା ସ୍ତ୍ରୀ ଡାକିଲେ ପଳେଇ ଆସୁଛନ୍ତି। ତ ଫାର୍ଷ୍ଟ ମୁଁ ରିକ୍ୱେଷ୍ଟ କରିବି ସୋନାଲିକା ମ୍ୟାଡମକୁ, ସେ ତାଙ୍କ ହଜବେଣ୍ଡକୁ ଡାକିବେ।
ହ୍ୟାପି।
Husband, husband.
ନା ହ୍ୟାପି?
ତାଙ୍କ ନାଁ ହ୍ୟାପି।
ହ୍ୟାଲୋ ସାର୍, ତାହେଲେ ଆପଣ ଆପଣଙ୍କ ହଜବେଣ୍ଡକୁ ନାଁ ଧରି ଡାକନ୍ତି?
ହଁ।
ଶାଶୁ ଶ୍ୱଶୁରଙ୍କ ଆଗରେ ବି ଡାକନ୍ତି ନାଁ ଧରିକି?
ସବୁବେଳେ ଦରକାର ପଡ଼େନି।
ଦରକାର ପଡ଼େନି। ଯେତେବେଳେ ନାଁ ଧରିକି ନ ଡାକି ପାରିବେ, କ'ଣ ଡାକନ୍ତି?
ଶୁଣ।
ବହୁତ ବଢ଼ିଆ। ଆପଣ ବି ଡକ୍ଟର ଅଛନ୍ତି?
ଆଜ୍ଞା।
ମ୍ୟାଡାମ ବି ଡକ୍ଟର?
ଆଜ୍ଞା।
ତ ଟିକେ ଆଗରୁ ମ୍ୟାଡାମକୁ ମୁଁ ପଚାରିଥିଲି କି ମାନେ କେତେ ବଢ଼ିଆ ଆପଣଙ୍କ ଭିତରେ କୋଅର୍ଡିନେସନ୍, ମ୍ୟାଡାମ ତ କାମ କରୁଛନ୍ତି, ଆପଣ ବି କାମ କରୁଛନ୍ତି, ଆଉ ସବୁ କାମ ମ୍ୟାଡାମକୁ ଏକୁଟିଆ କରିବାକୁ ପଡୁଛି ସେ କହିଲେ।
ଏକା ତ ନୁହଁ, ଯେତିକିଟା ହେଇପାରୁଛି ମାନେ ମୁଁ ଚେଷ୍ଟା କରେ ହେଲ୍ପ କରିବାକୁ।
ଆପଣଙ୍କ ଇଣ୍ଟରେଷ୍ଟ ଅଛି ନା ନାହିଁ?
ଇଣ୍ଟରେଷ୍ଟ କିଛି କିଛି ଜିନିଷରେ ଅଛି, ଯେମିତି ଧର ସଉଦା ହେଲା, ପରିବା ହେଲା, ଏସବୁ ଜିନିଷ ମୋର ମୁଁ କରିଦିଏ। ପୁଅକୁ ସ୍କୁଲ ଛାଡ଼ିବା ହେଲା, ସ୍କୁଲରୁ ଆଣିବା ହେଲା, ଆଉ କିଛି କିଛି ଜିନିଷ ସିଏ କରିଦିଏ। ଲୁଗା ସଫା ହେଲା କି କେତେବେଳେ କ'ଣ ରୋଷେଇ ହେଲା। ସୋ ଯୋଉଠି ନ ହେଉଛି, ଧର ତାର ଅର୍ଜେଣ୍ଟ ଯିବାର ଅଛି, ସୋ I manage. ସେମିତି ମିଶିକି କୋଅର୍ଡିନେଟ୍ କରିକି ଆଉ।
ଆପଣଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ହଁ, ଯେବେ ଇଶ୍କ ହାତ ଠାରି ଡାକିବ ସେ।
ତ କିଏ କାହାକୁ ଫର୍ଷ୍ଟ ପ୍ରପୋଜ କରିଥିଲେ?
ପ୍ରପୋଜ ତ ଓବିୟସଲି।
ପୁଅମାନେ ହିଁ କରନ୍ତି, ଯେଉଁମାନେ ଇଚ୍ଛା ଥିଲେ ବି କରିବେନି, ୱେଟ୍ କରିବେ ସେ କରୁ। ଓକେ, ତ ମ୍ୟାଡାମ ବହୁତ ଜଲ୍ଦି ହଁ କହିଦେଇଥିଲେ।
ପ୍ରିୟା, ସେଇଠି ବାସ୍ନାଟି ଆସୁଛି ତ? ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ ଶୀଘ୍ର ଶୀଘ୍ର ଶୀଘ୍ର। ହଁ, ସେଇଠି ଯାଆନ୍ତୁ। Yes, come on, come on. ଭାଇନା, ଚାଲନ୍ତୁ ଶୀଘ୍ର ଶୀଘ୍ର ଶୀଘ୍ର, ମୁଁ ବି ଆପଣଙ୍କ ସହିତ ଦୌଡ଼ୁଛି। Come on, come on, come on, come on. ଆହୁରି ଗୋଲ କରନ୍ତୁ କରନ୍ତୁ। Come on, come on, come on. Very nice. Come on, come on, come on. Oh God. ଆଉ ଟିକେ, ଆହୁରି ଥାପନ୍ତୁ, ଆହୁରି ଆହୁରି, ହଁ। ଓକେ ଭାଇନା, ଭେରି ଗୁଡ୍। ଭାଇନା, 30 ସେକେଣ୍ଡସ୍ ରହିଛି, ଶୀଘ୍ର ଶୀଘ୍ର କରନ୍ତୁ। Come on, come on. Very good, very good. Sir, 7ଟା ବନେଇ ସାରିଛନ୍ତି, ଆଉ 3ଟା ଶୀଘ୍ର କରନ୍ତୁ। ବର୍ତ୍ତମାନ ଆପଣଙ୍କର କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଉଛି। 10, 9, 8, 7, 6, 5, 4, 3, 2, 1। Sir, ରହିଯାନ୍ତୁ, ରହିଯାନ୍ତୁ। And your task is over. Well, Priya, ଟାସ୍କଟି successfully over ହେଇଯାଇଛି। ସାର୍, ମୁଁ ଭାବୁଥିଲି ସାର୍ଙ୍କ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ। ସାର୍ ଯେମିତି ଅଛନ୍ତି ବହୁତ ବଢ଼ିଆ ଅଛନ୍ତି, ତେଣୁ ସାର୍ଙ୍କୁ ମୁଁ ଏମିତି କୁଣ୍ଢେଇ ଦେଉଛି। ସାର୍ ବହୁତ ବଢ଼ିଆ ଟାସ୍କ କଲେ। बीवी के लिए कुछ भी करेगा। ଆପଣ ଦେଖିପାରୁଥିବେ ପ୍ରୁଫ୍, ସାର୍ଙ୍କ ହାତରେ କ'ଣ ଆଉ ନିଜ ଅବସ୍ଥା କ'ଣ ହେଇଛି। ଏନିୱେଜ୍, ଭାଉଜ ତ ଇମ୍ପ୍ରେସ୍ ହେଇଯାଇଛନ୍ତି। ବର୍ତ୍ତମାନ ଯିବା ପ୍ରିୟାଙ୍କ ପାଖକୁ। Over to you, Priya.
Thank you Subhajit. ଟିକେ ଜୋରଦାର ତାଳି ହେଇଯାଉ ସାରଙ୍କ ପାଇଁ।
ସେ ଯୋଉ ଗୋବରଟା ଗୋଟେଇବାଟା ବଡ଼ କଥା, ମାନେ ସେ ଯୋଉ ଗୋବରଟା ଗୋଟେଇଲେ ତା ଯୋଉ ସ୍ମେଲଟା ସମସ୍ତେ କରିପାରିବେନି। ମୁଁ ତ ଜମା କରିପାରିନଥାନ୍ତି।
ଆକ୍ଚୁଆଲି ବ୍ୟାକ୍ ଆଉଟ୍ କରିଯାଇଥାନ୍ତେ, କହିଥାନ୍ତେ ଦରକାର ନାହିଁ ମତେ।
ନାଇଁ, ସେ ବହୁତ ବଢ଼ିଆ କରିଛନ୍ତି।
ଓକେ।
ବହୁତ ବଢ଼ିଆ କଲେ ଆଉ ଘଷି ବି ପାରିଦେଲେ ଏତେ କମ୍ ସମୟ ଭିତରେ, ବହୁତ ଏଫିସିଏଣ୍ଟଲି କଲେ।
ପୁଣି ଗୋଲ ଗୋଲ ସୁନ୍ଦର ସୁନ୍ଦର ଘଷି।
ସୁନ୍ଦର କିନା କଲେ ପୁଣି।
ଓକେ, କ'ଣ କହିବେ ମ୍ୟାଡାମ?
ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି।
ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି।
ଭଲ କରିଛନ୍ତି, ଆମେ ତ ସେମିତି ହାତ ବି ମାରୁନୁ, ସେ ବଢ଼ିଆ କରିଛନ୍ତି।
ତ once again thank you so much ଏତେ ବଢ଼ିଆ ଗେମ୍ ଖେଳିବା ପାଇଁକା ଆଉ ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ପାଇଁକା। Please take your seat. Okay, so ବର୍ତ୍ତମାନ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ସେ ହେଉଛନ୍ତି mister Santosh Kumar Barik.
Husband, husband, Mr. Husband, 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 Mr.
Madhukunj Gold presents Mr. Husband, supported by Evergreen Tea.
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦିୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ।
ଆରେ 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 ରେ ରେ।
ଆରେ ଆରେ ଆରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି Madhukunj Gold presents Mister Husband, supported by Evergreen number 1 tea.
Husband, husband, Mr. Husband, husband.
ଏଠି ସବୁ କିଛି ତାଜା ତାଜା, ଏଠି ସବୁ କିଛି ନୂଆ ନୂଆ, କାହିଁକି ନା ମଧୁକୁଞ୍ଜ ମିଷ୍ଟର ହଜବେଣ୍ଡ ଏକ ରିଆଲିଟି ଶୋ ନୁହଁ, ଏକ ଆଇନା ନିଜକୁ ଦେଖିବାର, ଏକ ବାସ୍ନା ଭଲ ପାଇବାର, ଆଉ ଏକ ସୁନ୍ଦର ଅନୁଭବ ଏକ ସୁନ୍ଦର ଯୋଡ଼ିର। ତେବେ ଡେରି ନକରି ଆରମ୍ଭ କରିବା ଆମର ଏଇ ନିଆରା ଶୋ ଆଉ ଡାକିବା ଆମ ଶୋର ଜଜେସ୍ ମାନଙ୍କୁ। ଆଉ ସେମାନେ କେହି ନୁହନ୍ତି, ସେମାନେ ହେଉଛନ୍ତି ଆମର 5 ଜଣ beautiful housewife. Please welcome the judges of our show. Hello madam ମାନଙ୍କୁ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ welcome. ମୁଁ ନାଁ ଜାଣିବାକୁ ଚାହିଁବି ସମସ୍ତଙ୍କର।
ସୋନାଲିକା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ମ୍ୟାଡାମ, କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧାରୁ ଆସିଛି, ଅସିତା ଶତପଥୀ।
ମୋ ନାଁ ଉଷାରାଣୀ ସାହୁ।
ହଁ।
ମୁଁ କଟକରୁ ଆସିଛି।
କ'ଣ କରନ୍ତି?
ହାଉସ୍ ୱାଇଫ୍।
କ'ଣ ନାଁ, କୋଉଠୁ ଆସିଛନ୍ତି?
ନା ପ୍ରିୟମ୍ବଦା ରଣା, ଖୋର୍ଦ୍ଧାରୁ।
ଶ୍ରଦ୍ଧାଞ୍ଜଳି ବାରିକ।
କ'ଣ କରନ୍ତି?
House wife.
Once again welcome, and ଆପଣଙ୍କର ଏଇଟା ହେଉଛି judges seat, so please take your seat. Okay, ଆମ ଜଜେସ୍ ମାନେ ଫୁଲ୍ ଜୋସ୍ରେ ରେଡି ହେଇକି ବସିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଡାକିବାର ଆମ ଶୋର ମେନ୍ କଣ୍ଟେଷ୍ଟାଣ୍ଟ ମାନଙ୍କୁ, ମାନେ ଆମର ମିଷ୍ଟର ହଜବେଣ୍ଡ ଯିଏ ହେବେ ତାଙ୍କ ଭିତରୁ। କିନ୍ତୁ ସେମାନଙ୍କୁ ମୁଁ ଡାକିବିନି, ସେମାନଙ୍କୁ ଡାକିବେ ତାଙ୍କ ରେସ୍ପେକ୍ଟିଭ ୱାଇଫ୍ ମାନେ। ଏଇଥିପାଇଁ ଡାକିବେ, ଦେଖିବା ଆଟଲିଷ୍ଟ ଆମେ ଜାଣିପାରିବା କି କାହା ୱାଇଫଙ୍କର କାହା ହଜବେଣ୍ଡଙ୍କ ପାଇଁ କେତେ ପ୍ରେମ ଆଉ କ'ଣ ସବୁ ନିକ୍ ନେମ୍, କ'ଣ ସବୁ ପେଟ୍ ନେମ୍ରେ ଡାକୁଛନ୍ତି। ଆଣ୍ଡ ଆହୁରି ଇଣ୍ଟରେଷ୍ଟିଂ ହବ କି ତାଙ୍କ ହଜବେଣ୍ଡ ମାନେ ତାଙ୍କ ସ୍ତ୍ରୀ ଡାକ ଦେଖିକି ଆସୁଛନ୍ତି ନା ଜାଣିପାରୁନାହାନ୍ତି ନା ଆଉ କାହା ସ୍ତ୍ରୀ ଡାକିଲେ ପଳେଇ ଆସୁଛନ୍ତି। ତ ଫାର୍ଷ୍ଟ ମୁଁ ରିକ୍ୱେଷ୍ଟ କରିବି ସୋନାଲିକା ମ୍ୟାଡମକୁ, ସେ ତାଙ୍କ ହଜବେଣ୍ଡକୁ ଡାକିବେ।
ହ୍ୟାପି।
Husband, husband.
ନା ହ୍ୟାପି?
ତାଙ୍କ ନାଁ ହ୍ୟାପି।
ହ୍ୟାଲୋ ସାର୍, ତାହେଲେ ଆପଣ ଆପଣଙ୍କ ହଜବେଣ୍ଡକୁ ନାଁ ଧରି ଡାକନ୍ତି?
ହଁ।
ଶାଶୁ ଶ୍ୱଶୁରଙ୍କ ଆଗରେ ବି ଡାକନ୍ତି ନାଁ ଧରିକି?
ସବୁବେଳେ ଦରକାର ପଡ଼େନି।
ଦରକାର ପଡ଼େନି। ଯେତେବେଳେ ନାଁ ଧରିକି ନ ଡାକି ପାରିବେ କ'ଣ ଡାକନ୍ତି?
ଶୁଣ।
ବହୁତ ବଢ଼ିଆ। ଆପଣ ବି ଡକ୍ଟର ଅଛନ୍ତି?
ଆଜ୍ଞା।
ମ୍ୟାଡମ୍ ବି ଡକ୍ଟର।
ଆଜ୍ଞା।
ତ ଟିକେ ଆଗରୁ ମ୍ୟାଡମକୁ ମୁଁ ପଚାରିଥିଲି କି ମାନେ କେତେ ବଢ଼ିଆ ଆପଣଙ୍କ ଭିତରେ କୋଅର୍ଡିନେସନ୍, ମ୍ୟାଡମ୍ ତ କାମ କରୁଛନ୍ତି, ଆପଣ ବି କାମ କରୁଛନ୍ତି, ଆଉ ସବୁ କାମ ମ୍ୟାଡମକୁ ଏକୁଟିଆ କରିବାକୁ ପଡୁଛି ସେ କହିଲେ।
ଏକା ତ ନୁହଁ, ଯେତିକିଟା ହେଇପାରୁଛି ମାନେ ମୁଁ ଚେଷ୍ଟା କରେ ହେଲ୍ପ କରିବାକୁ।
ଆପଣଙ୍କ ଇଣ୍ଟରେଷ୍ଟ ଅଛି ନା ନାହିଁ?
ଇଣ୍ଟରେଷ୍ଟ କିଛି କିଛି ଜିନିଷରେ ଅଛି, ଯେମିତି ଧର ସଉଦା ହେଲା, ପରିବା ହେଲା, ଏସବୁ ଜିନିଷ ମୋର ମୁଁ କରିଦିଏ, ପୁଅକୁ ସ୍କୁଲ ଛାଡ଼ିବା ହେଲା, ସ୍କୁଲରୁ ଆଣିବା ହେଲା, ଆଉ କିଛି କିଛି ଜିନିଷ ସିଏ କରିଦିଏ, ଲୁଗା ସଫା ହେଲା କି କେତେବେଳେ କ'ଣ ରୋଷେଇ ହେଲା। ସୋ ଯୋଉଠି ନ ହେଉଛି, ଧର ତାର ଅର୍ଜେଣ୍ଟ ଯିବାର ଅଛି, ସୋ I manage, ସେମିତି ମିଶିକି କୋଅର୍ଡିନେଟ୍ କରିକି ଆଉ।
ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ହଁ, ଯେବେ ଇଶ୍କ ହାତ ଠାରି ଡାକିବ ସେ।
ତ କିଏ କାହାକୁ ଫାର୍ଷ୍ଟ ପ୍ରପୋଜ କରିଥିଲେ?
ପ୍ରପୋଜ ତ ଓବିୟସଲି।
ପୁଅମାନେ ହିଁ କରନ୍ତି, ଯେଉଁମାନେ ଇଚ୍ଛା ଥିଲେ ବି କରିବେନି, ୱେଟ୍ କରିବେ ସେ କରୁ। ଓକେ, ତ ମ୍ୟାଡାମ ବହୁତ ଜଲ୍ଦି ହଁ କହିଦେଇଥିଲେ।
ସାର୍, ଭାବି ନିଅନ୍ତୁ ଆପଣଙ୍କ ଲାଷ୍ଟ ମିନିଟ୍ ଫ୍ଲାଇଟ୍ ବା ଟ୍ରେନ୍ ଅଛି, ତ ତେଣୁ ସେଇ ବ୍ୟସ୍ତତା ଭିତରେ ଆପଣ କେମିତି ବ୍ୟାଗ୍ ପ୍ୟାକ୍ କରୁଛନ୍ତି ସେଇଟା ଜଣାପଡ଼ିବ। ଭେରି ନାଇସ୍ ସାର୍, ବହୁତ ବଢ଼ିଆ ଯାଉଛନ୍ତି। Very good, very good, क्या बात है सर।
ଟାଇମ୍ ଅଛି ନା?
ଗୁଡ୍ ଗୁଡ୍, ହଁ, very nice, very nice, very good. ଏଠି ବି ସ୍ପେସ୍ ଅଛି, ୟୁଜ୍ କରିଦିଅନ୍ତୁ। Very nice, very nice. Towel ବହୁତ ହି ଇମ୍ପୋର୍ଟାଣ୍ଟ, ଟ୍ରାଭେଲିଂ ସମୟରେ ଆମକୁ ଦରକାର ହୋଇଥାଏ। Very nice. ତ ସେଇଟା ରହିଗଲା। Come on, come on. So ବର୍ତ୍ତମାନ ଆପଣଙ୍କର କାଉଣ୍ଟ ଡାଉନ୍ ଷ୍ଟାର୍ଟ କରୁଛି। 10, 9, 8, 7, 6, 5, 4, 3, 2, 1 and over. So good job, ପୁରା ଅନ୍ ଟାଇମ୍ ସରେଇଛନ୍ତି ଟାସ୍କ, ବହୁତ ବଢ଼ିଆ ଭାବରେ ଆପଣ କରିଛନ୍ତି।
Thank you Subhajit, ବହୁତ ବଢ଼ିଆ। ଲାଷ୍ଟ ମୋମେଣ୍ଟ ପ୍ୟାକିଂ କରିବାକୁ କହିଥିଲା, ଆପଣ ପ୍ୟାକିଂ କଲେ। ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
ମୁଁ ତ ବହୁତ ଖୁସି ଅଛି, କାହିଁକି ନା ସିଏ ସାର୍ଟ ନିଜର କେବେ ଫୋଲ୍ଡ କରିପାରନ୍ତିନି, ସବୁବେଳେ ମୋତେ କହିଦିଅନ୍ତି। ଆଉ ସବୁବେଳେ କୁହନ୍ତି କି ବାହା ହେଲା ପରେ ଗୋଟେ ଭଲ ଜିନିଷ ହେଲା ସ୍ତ୍ରୀମାନେ ମିଳିଯାଆନ୍ତି ପ୍ୟାକିଂ କରିବା ପାଇଁ। ମୋତେ ଗୋଟେ ଥର ଟାର୍ଗେଟ୍ ଦିଆଯାଇଥିଲା 20 ମିନିଟ୍, ମୋଠୁ ବହୁତ ଜଲ୍ଦି ପ୍ୟାକ୍ କରିଛନ୍ତି। ମୋତେ ତ 20 ମିନିଟ୍ସ ମିଳିଥିଲା, ତାଙ୍କୁ 5 ମିନିଟ୍ସ ମିଳିଛି।
ଜଜେସ୍ ମାନେ କ'ଣ କହିବେ?
ନାଇଁ, ବହୁତ ବଢ଼ିଆ କରିଛନ୍ତି। ବୁଲିବା ପାଇଁ ଯେମିତି ଯିବା କଥା, ଯେତିକି ବି ନବା କଥା ସଜ ସବୁ ନେଇକି ଯାଇଛନ୍ତି, ବହୁତ ବଢ଼ିଆ।
କ'ଣ କହିବେ ମ୍ୟାଡାମ?
ବହୁତ ବଢ଼ିଆ କରିଛନ୍ତି।
ଆପଣଙ୍କ ସ୍ୱାମୀଙ୍କ ପ୍ୟାକିଂ ଆସେ ନା ନାହିଁ?
ମୁଁ ଜାଣିନି।
ଆପଣ ଯାଇନାହାନ୍ତି ବାହାରିଲା ପରେ ବୁଲିବାକୁ?
ଯାଇନୁ, ଯିବୁ।
ଆଚ୍ଛା, ଯିବେ, ସେତେବେଳେ ଜଣା ପଡ଼ିବ ପ୍ୟାକିଂ କରିପାରୁଛନ୍ତି କି ନାହିଁ। କ'ଣ କହିବେ ମ୍ୟାଡାମ?
ହଁ, କରିଛନ୍ତି, ଠିକ୍ ଠାକ୍ ଭଲ କରିଛନ୍ତି।
ମାନେ ବୁଲିବା ଇଣ୍ଟରେଷ୍ଟରେ ବହୁତ ଜଲ୍ଦି ଜଲ୍ଦି ଭଲ ପ୍ୟାକିଂ କରୁଛନ୍ତି।
ଭଲ ପ୍ୟାକିଂ କରିଛନ୍ତି। ଓକେ, ବହୁତ ବଢ଼ିଆ। ପୁରା ଫୁଲ୍ ଜଜେସ୍ ମାନଙ୍କ ସପୋର୍ଟ ଅଛି, ମତେ ଲାଗୁଛି ମାର୍କସ୍ ବି ବହୁତ ବଢ଼ିଆ ସପୋର୍ଟିଭ ମାର୍କସ୍ ମିଳିବ।
Thank you,
Okay, thank you so much, please take your seat. Okay, so ବର୍ତ୍ତମାନ ଆମେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ, ଆସନ୍ତୁ ପ୍ଲିଜ୍।
Husband, husband, Mr. Husband, husband.
ତ କ'ଣ ରହିବ ସାରଙ୍କ ଟାସ୍କ? ମତେ ଲାଗୁଛି ଆମ ମ୍ୟାଡାମ ମାନେ ବଢ଼ିଆ ଟାସ୍କ ଦେବେ ସାରଙ୍କୁ।
ସାର୍, ଟିକେ କୋବି ଥୁଆ ହେଇଛି, କୋବି କାଟିକି କୋବି ପକୋଡ଼ା କରିବେ ଆଉ ଲାଷ୍ଟକୁ ଆମ ସମସ୍ତଙ୍କୁ ଚଖେଇବେ, so that ଆମେ ଜାଣିବୁ ବି କେମିତି ହେଇଛି ଟେଷ୍ଟ।
Okay,
ଆମେ ଚାଖିଲା ପରେ କହିବୁ ନମ୍ବର।
ଯୋଉ ମଟନ ପାଇଁ ଯୋଉ ମସଲାଟା ଅଛି ସେଇଟା ବି
ବି ଆଡ୍ କରିବେ ତା ଦେହରେ।
ବଢ଼ିଆ ହେଇଛି। ମାନେ ପିଆଜ, ରସୁଣ, ଅଦା ପେଷ୍ଟ ଅଲରେଡି ମଟନ ପାଇଁ ରେଡି ହେଇକି ଥିଲା ଆଣ୍ଡ ଆପଣ ତାକୁ ୟୁଟିଲାଇଜ କରିକି ବନେଇବେ କୋବି ପକୋଡ଼ା। ଚାରି ଜଣକୁ ଚଖେ, ଆମେ ଦୁଇ ଜଣ କ'ଣ ଦୋଷ କରିଥିଲୁ? ଆମ ଜଣଙ୍କୁ ବି ଚଖେଇ ଦେବେ। Okay madam.
Husband, husband, Mr.
Madhukunj Gold presents Mr. Husband, supported by Evergreen Tea.
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦେୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ।
ଆରେ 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 ରେ ରେ।
ଆରେ ଆରେ ଆରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି Madhukunj Gold presents Mr Husband, supported by Evergreen number 1 tea.
Husband, husband, Mr. Husband, husband.
ଏଠି ସବୁ କିଛି ତାଜା ତାଜା, ଏଠି ସବୁ କିଛି ନୂଆ ନୂଆ, କାହିଁକି ନା ମଧୁକୁଞ୍ଜ ମିଷ୍ଟର ହଜବେଣ୍ଡ ଏକ ରିଆଲିଟି ଶୋ ନୁହଁ, ଏକ ଆଇନା ନିଜକୁ ଦେଖିବାର, ଏକ ବାସ୍ନା ଭଲ ପାଇବାର, ଆଉ ଏକ ସୁନ୍ଦର ଅନୁଭବ ଏକ ସୁନ୍ଦର ଯୋଡ଼ିର। ତେବେ ଡେରି ନକରି ଆରମ୍ଭ କରିବା ଆମର ଏଇ ନିଆରା ଶୋ ଆଉ ଡାକିବା ଆମ ଶୋର ଜଜେସ୍ ମାନଙ୍କୁ। ଆଉ ସେମାନେ କେହି ନୁହନ୍ତି, ସେମାନେ ହେଉଛନ୍ତି ଆମର ପାଞ୍ଚ ଜଣ beautiful housewife. Please welcome the judges of our show. Hello madam ମାନଙ୍କୁ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ welcome. ମୁଁ ନାଁ ଜାଣିବାକୁ ଚାହିଁବି ସମସ୍ତଙ୍କର।
ସୋନାଲିକା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ମ୍ୟାଡାମ, କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧାରୁ ଆସିଛି, ଅସିତା ଶତପଥୀ।
ମୋ ନାଁ ଉଷାରାଣୀ ସାହୁ।
ହଁ।
ମୁଁ କଟକରୁ ଆସିଛି।
କ'ଣ କରନ୍ତି?
House wife.
କ'ଣ ନାଁ, କୋଉଠୁ ଆସିଛନ୍ତି?
ନା ପ୍ରିୟମ୍ବଦା ରଣା, ଖୋର୍ଦ୍ଧାରୁ। ଶ୍ରଦ୍ଧାଞ୍ଜଳି ବାରିକ।
କ'ଣ କରନ୍ତି?
House wife.
Once again welcome and ଆପଣଙ୍କର ଏଇଟା ହେଉଛି judges seat, so please take your seat. Okay, ସମ ଜଜେସ୍ ମାନେ ଫୁଲ୍ ଜୋସ୍ରେ ରେଡି ହେଇକି ବସିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଡାକିବାର ଆମ ଶୋର ମେନ୍ କଣ୍ଟେଷ୍ଟେଣ୍ଟ ମାନଙ୍କୁ, ମାନେ ଆମର ମିଷ୍ଟର ହଜବେଣ୍ଡ ଯିଏ ହେବେ ତାଙ୍କ ଭିତରୁ। କିନ୍ତୁ ସେମାନଙ୍କୁ ମୁଁ ଡାକିବିନି, ସେମାନଙ୍କୁ ଡାକିବେ ତାଙ୍କ ରେସ୍ପେକ୍ଟିଭ ୱାଇଫ୍ ମାନେ। ଏଇଥିପାଇଁ ଡାକିବେ, ଦେଖିବ ଆଟଲିଷ୍ଟ ଆମେ ଜାଣିପାରିବା କି କାହା ୱାଇଫଙ୍କର କାହା ହଜବେଣ୍ଡଙ୍କ ପାଇଁ କେତେ ପ୍ରେମ ଆଉ କ'ଣ ସବୁ ନିକ୍ ନେମ୍, କ'ଣ ସବୁ ପେଟ୍ ନେମ୍ରେ ଡାକୁଛନ୍ତି। ଆଣ୍ଡ ଆହୁରି ଇଣ୍ଟରେଷ୍ଟିଂ ହବ କି ତାଙ୍କ ହଜବେଣ୍ଡ ମାନେ ତାଙ୍କ ସ୍ତ୍ରୀ ଡାକ ଦେଖିକି ଆସୁଛନ୍ତି ନା ଜାଣିପାରୁନାହାନ୍ତି ନା ଆଉ କାହା ସ୍ତ୍ରୀ ଡାକିଲେ ପଳେଇ ଆସୁଛନ୍ତି। ତ ଫାର୍ଷ୍ଟ ମୁଁ ରିକ୍ୱେଷ୍ଟ କରିବି ସୋନାଲିକା ମ୍ୟାଡମକୁ, ସେ ତାଙ୍କ ହଜବେଣ୍ଡକୁ ଡାକିବେ।
ହ୍ୟାପି।
Husband, husband.
ନା ହ୍ୟାପି?
ତାଙ୍କ ନାଁ ହ୍ୟାପି।
ହ୍ୟାଲୋ ସାର୍, ତାହେଲେ ଆପଣ ଆପଣଙ୍କ ହଜବେଣ୍ଡକୁ ନାଁ ଧରି ଡାକନ୍ତି?
ହଁ।
ଶାଶୁ ଶ୍ୱଶୁରଙ୍କ ଆଗରେ ବି ଡାକନ୍ତି ନାଁ ଧରିକି?
ସବୁବେଳେ ଦରକାର ପଡ଼େନି।
ଦରକାର ପଡ଼େନି। ତ ଯେତେବେଳେ ନାଁ ଧରିକି ନ ଡାକି ପାରିବେ, କ'ଣ ଡାକନ୍ତି?
ଶୁଣ।
ବହୁତ ବଢ଼ିଆ। ଆପଣ ବି ଡକ୍ଟର ଅଛନ୍ତି?
ଆଜ୍ଞା।
ମ୍ୟାଡମ୍ ବି ଡକ୍ଟର?
ଆଜ୍ଞା।
ତ ଟିକେ ଆଗରୁ ମ୍ୟାଡମକୁ ମୁଁ ପଚାରିଥିଲି କି ମାନେ କେତେ ବଢ଼ିଆ ଆପଣଙ୍କ ଭିତରେ କୋଅର୍ଡିନେସନ୍, ମ୍ୟାଡମ୍ ତ କାମ କରୁଛନ୍ତି, ଆପଣ ବି କାମ କରୁଛନ୍ତି, ଆଉ ସବୁ କାମ ମ୍ୟାଡମକୁ ଏକୁଟିଆ କରିବାକୁ ପଡୁଛି ସେ କହିଲେ।
ଏକା ତ ନୁହଁ, ଯେତିକିଟା ହେଇପାରୁଛି ମାନେ ମୁଁ ଚେଷ୍ଟା କରେ ହେଲ୍ପ କରିବାକୁ।
ଆପଣଙ୍କ ଇଣ୍ଟରେଷ୍ଟ ଅଛି ନା ନାହିଁ?
ଇଣ୍ଟରେଷ୍ଟ କିଛି କିଛି ଜିନିଷରେ ଅଛି, ଯେମିତି ଧର ସଉଦା ହେଲା, ପରିବା ହେଲା, ଏସବୁ ଜିନିଷ ମୋର ମୁଁ କରିଦିଏ। ପୁଅକୁ ସ୍କୁଲ ଛାଡ଼ିବା ହେଲା, ସ୍କୁଲରୁ ଆଣିବା ହେଲା, ଆଉ କିଛି କିଛି ଜିନିଷ ସିଏ କରିଦିଏ। ଲୁଗା ସଫା ହେଲା କି କେତେବେଳେ କ'ଣ ରୋଷେଇ ହେଲା। ସୋ ଯୋଉଠି ନ ହେଉଛି, ଧର ତାର ଅର୍ଜେଣ୍ଟ ଯିବାର ଅଛି, ସୋ I manage. ସେମିତି ମିଶିକି କୋଅର୍ଡିନେଟ୍ କରିକି ଆଉ।
ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ହଁ, ଯେବେ ଇଶ୍କ ହାତ ଠାରି ଡାକିବ ସେ।
ତ କିଏ କାହାକୁ ଫାର୍ଷ୍ଟ ପ୍ରପୋଜ କରିଥିଲେ?
ପ୍ରପୋଜ ତ ଓବିୟସଲି।
ଅବଭିୟସଲି ପୁଅମାନେ ହିଁ କରନ୍ତି, ଯେଉଁମାନେ ଇଚ୍ଛା ଥିଲେ ବି କରିବେନି, ୱେଟ୍ କରିବେ ସେ କରୁ। ଓକେ, ତ ମ୍ୟାଡାମ ବହୁତ ଜଲ୍ଦି ହଁ କହିଦେଇଥିଲେ। ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମ୍ୟାଡାମ ମାନେ ଆସନ୍ତୁ। ମୁଁ ବହୁତ ଇଜି କହିଦେଇଥିଲି ଆକ୍ଚୁଆଲି, ଖାଲି ବେଣୀ ପକେଇବାକୁ କହିଥିଲି, କିନ୍ତୁ ସେଇଟା ଆକ୍ଚୁଆଲି ସତ ନୁହଁ। ଟ୍ୱିଷ୍ଟ ହେଉଛି ବେଣୀ ପକେଇବେ, ତାକୁ ରାଉଣ୍ଡ କରିକି ଖୋସା ବନେଇବେ। ଷ୍ଟାର୍ଟ କରିବା। ସମୟ ମିଳିବ ମାତ୍ର 3 minute. Time start now. Very good. ସମସ୍ତେ ତାଳି ମାରିକି ଏନକରେଜ କରନ୍ତୁ। ବେଣୀ କରିବେ ଫାର୍ଷ୍ଟ। ପ୍ଲିଜ ମିରରରେ ନିଜର ମୁହଁ ଦେଖନ୍ତୁ ଆଉ ସ୍ୱାମୀଙ୍କୁ ଇନଷ୍ଟ୍ରକ୍ସନ ବି ଦେଇପାରିବେ ଆପଣ ଦେଖି ଦେଖିକି।
ମାଲାମାଲ ଫିଗର ତାର।
କିଛି।
ଜଣ ଏଇଠି ଅଛନ୍ତି ଯେଉଁମାନେ ପୁରା ଫ୍ରେଶଲି ମ୍ୟାରିଡ୍, ଲାଇକ୍ ଭାଇନା ଭାଉଜ।
ଆରେ ଚିକିମିକି ହେୟାର ଷ୍ଟାଇଲ।
ଜଣା ପଡ଼ିବ କି ନୂଆ ପୁରୁଣା ଭିତରେ ଆକ୍ଚୁଆଲି ଡିଫରେନ୍ସ କ'ଣ, କିଏ କେତେ କାହାର ବେଣୀ ପକେଇଛନ୍ତି, ପକେଇ ନାହାନ୍ତି। ଆରେ ବାह, ବହୁତ ସୁନ୍ଦର ଆଉ ବହୁତ କ୍ଲିନ୍ ବେଣୀ।
ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି ଗୁଡୁ ଗୁଡୁ ଗୁଡୁ।
ତମେ ଆଗରୁ ସାର୍ ଖୋସା କରି ପକେଇଛନ୍ତି, ବେଣୀ କରିକି, ଆଚ୍ଛା, ରାଉଣ୍ଡ ବାଉଣ୍ଡ କରିକି ତାକୁ ମ୍ୟାନେଜ କରିକି ଖୋସାଟା ଆଗରୁ କରିନଥିଲେ।
ହାୟ ରେ ଟାଟୁୱାଲି।
ସେଇ କ୍ଲିପ୍ଟା କାଢ଼ିକି ଏଠି ଟିକେ ଖସିଯିବ ନା? ଓକେ, କ୍ଲିପ୍ଟା ଖୋଲା ବି ଖୋଲି ବି ନାହାନ୍ତି। ଏଇଟା ହେଉଛି ଟିକଟକ୍ କ୍ଲିପ୍, ତାକୁ ଟିପ୍ ଟପ୍ କରି କି ଭଗବାନ, ତାଡ଼ିକି ଭାଙ୍ଗିଦେବେ ନହେଲେ।
ତୋ ନାଁରେ ଲେଖିଦେଲି ହାୟ।
କାଟିବନି, କାଟିବନି, ଆରାମସେ। ଝାଳ ବାହାରି ପଡ଼ିଲାଣି ସାରଙ୍କର। ଓକେ, ସୋ ଏଇଠି ସମୟ ସରିଯାଇଛି। 10, 9, 8, 7, 6, 5, 4, 3, 2 and 1। ସମସ୍ତେ ପ୍ଲିଜ୍ ଟିକେ କ୍ୟାମେରା ଛିଡ଼ା ହେଇଯାଆନ୍ତୁ ଆଣ୍ଡ କ୍ୟାମେରାକୁ ନିଜର ହେୟାର ଷ୍ଟାଇଲ୍ ଦେଖାନ୍ତୁ ଟିକେ। ଅଡ଼ିଏନ୍ସ ମାନେ ଦେଖନ୍ତୁ ସ୍ୱାମୀମାନେ କେମିତି ସବୁ ବେଣୀ ପକେଇଛନ୍ତି। ଅଡ଼ିଏନ୍ସ ମାନେ ପ୍ଲିଜ୍ ଟିକେ ଦେଖନ୍ତୁ କେତେ ସୁନ୍ଦର ବେଣୀ ହେଇଛି କାହାର। ବେଣୀ ଆଟଲିଷ୍ଟ ଖୋସା ନହେଲେ ବେଣୀଟା ବି ଗୋଟେ ସୁନ୍ଦର ସେ ପକେଇଥିଲେ ସେଥିରେ ବି ମାର୍କ ମିଳିଥାନ୍ତା। ଓକେ, ଡନ୍। ପ୍ଲିଜ୍ ଆପଣ ନିଜ ନିଜ ଚେୟାରକୁ ପଳାନ୍ତୁ ଆଣ୍ଡ ନିଜ ପାଇଁ ଆଣ୍ଡ ଅନ୍ୟମାନଙ୍କର ସ୍ୱାମୀମାନଙ୍କର ମାର୍କ ବି ଦେଇଦିଅନ୍ତୁ ଯାଇକି। କି ଇମ୍ପ୍ରେସ୍ଡ କୁହନ୍ତୁ କେହି?
ମୋର ବହୁତ ବଢିଆ ପଡ଼ିଛି।
ମୋର ବି ଭଲ ହେଇଛି।
ମୁଁ ବି ବହୁତ ଇମ୍ପ୍ରେସ୍ଡ ଅଛି।
ସବୁଠୁ ଖରାପ ମୋର ହେଇଛି।
କ'ଣ କହିବେ ସାର୍, ବେଜିତି ହେଇଗଲା ଆପଣଙ୍କର?
କଣ କରିବି, ବେଣୀ ତ ଗୋଟେ ହାତରେ ଧରିଲା, ଗୋଟେ ହାତରେ ଖସି ଯାଉଛି।
ଗୋଟେ ଧଇଲେ ଗୋଟେ ଖସୁଛି। ମାନେ ଦେଖନ୍ତୁ, କହିଦେଲେ, ଅନେଷ୍ଟଲି କହିଦେଲେ କି ତାଙ୍କ ଦ୍ୱାରା ବିଲକୁଲ ବି ହେଲାନି, ସେ ପାରି ହିଁ ହେଲେନି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଖୁବ୍ ଇମ୍ପ୍ରେସ୍ ମତେ ଲାଗୁଛି।
ହଁ, ମୁଁ ବହୁତ ଖୁସି ଅଛି। ଯାହା ହଉ କିଛି ଗୋଟେ ନୂଆ ଡିଜାଇନ ବି କରିଦେଲେ।
ନାଇଁ, ଆଜିକାଲି ମାନେ ଲେଡିଜ୍ ମାନେ ବି ବେଣୀ କରିବା ମାନେ ରେୟାରଲି ସିନ୍, ପ୍ରାୟ ସମସ୍ତେ ଷ୍ଟ୍ରେଟନିଂ ଅଫ୍ ହେୟାର। ତେଣୁ ଯେତିକି ଦେଖିଛୁ ଆମେ ନିଜ ଏକ୍ସପିରିଏନ୍ସରୁ ଦେଖି ଦେଖି କିଛିଟା କରିବାକୁ ଚେଷ୍ଟା କଲୁ। ତେଣୁ ଯାହା ହେଲା ସେ କମେଣ୍ଟ ଦେବେ।
ଆପଣଙ୍କୁ ତ ମ୍ୟାଡ଼ାମ୍ ବହୁତ ହି ବଢ଼ିଆ ମାନୁଛି।
ବାଇଆଣି କରିଦେଇଛନ୍ତି ପୁରା।
ଓକେ ମ୍ୟାଡ଼ାମ୍, କ'ଣ କହିବେ? ନୂଆ ବାହା ହେଇଥିଲେ, ମାସେ ହେଇଛି ଆଣ୍ଡ ତା ଭିତରେ ହଜବେଣ୍ଡ ବେଣୀ ବି କରିଦେଲେ, କେତେ ଇମ୍ପ୍ରେସ୍ଡ?
ବହୁତ ଇମ୍ପ୍ରେସ୍।
ବହୁତ ଇମ୍ପ୍ରେସ୍ଡ, ଭଲ ବି କରିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍?
ବହୁତ ବଢିଆ ଚେଷ୍ଟା କରିଛନ୍ତି, ଭଲ ବି କରିଛନ୍ତି, କିନ୍ତୁ କ୍ଲିପ୍ ନଥିଲା ବୋଲି ଖସିଗଲା।
ଖୋଲିଗଲା।
ନହେଲେ ବଢିଆ କରିଥିଲେ।
ନହେଲେ ବେଣୀ ବହୁତ ବଢ଼ିଆ ପକେଇଥିଲେ। ଆକ୍ଚୁଆଲି ମୁଁ ବି ଦେଖିଛି, ବଢ଼ିଆ ବେଣୀ ପକେଇଥିଲେ।
ଯୋଉ ପକେଇଛନ୍ତି ଅବିଜୟ ପର୍ଯ୍ୟନ୍ତ ଅଛି, ଖୋଲିନି, ଭଲ ଅଛି, ଠିକ ଅଛି।
ଭଲ ଅଛି ତ? ସବୁ ନିଜ ନିଜ ହଜବେଣ୍ଡକୁ ଫୁଲ୍ ସପୋର୍ଟ କଲେ।
ଖାଲି ମୋ ଛଡ଼ା।
କ'ଣ କହିବେ ଭାଇନା, ଆପଣମାନେ କୁହନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ବେଣୀ ପକେଇବାର?
ମୁଁ କେବେ ପକେଇ ନଥିଲି, ଫାର୍ଷ୍ଟ ଟାଇମ୍ ପକେଇଲି। ମୁଁ ମୋତେ କହିଲା ବୋଲି ମୁଁ ଆରାମସେ ପକେଇ ପାରିଲି।
ଆକ୍ଚୁଆଲି ମୁଣ୍ଡ ଝାଳରେ ଆପଣଙ୍କୁ ଜଣାପଡ଼ୁଛି ଆପଣ କେତେ ପରିଶ୍ରମ କରିଛନ୍ତି। ମାନେ ପିଆଜ, ରସୁଣ, ଅଦା ବଟାଠୁ ବି କଷ୍ଟ ଲାଗିଲା ଆପଣଙ୍କୁ ବୋଧେ ବେଣୀ ପକେଇବା।
ବେଣୀ ପକେଇବା ବହୁତ କଷ୍ଟ।
ବହୁତ କଷ୍ଟ ନା? ଦେଖନ୍ତୁ କେତେ କଷ୍ଟ କରୁଛୁ ଆମେ ସ୍ତ୍ରୀ ମାନେ।
ସ୍ତ୍ରୀ ମାନେ କେତେବେଳେ କୁଆଡ଼େ ବାହାରି ଗଲା ବେଳକୁ ମେକଅପ୍ ହେବାକୁ ମିନିମମ୍ ଘଣ୍ଟାଟେ ସଦାବେଳେ ଲଗାନ୍ତି, କିନ୍ତୁ ଆମକୁ 3 ମିନିଟ୍ ଭିତରେ କରିବାକୁ ହେଲା, ଏଇଟା ତ ନାଇନସାଫି ହେଇଛି।
ନାଇଁ ହିସାବରେ ସେ ମେକଅପ୍ କରନ୍ତି ପୁରା, ମେକଅପ୍ ସହିତ ହେୟାର ଷ୍ଟାଇଲ୍ କରନ୍ତି।
ହଁ, ହେୟାର ଷ୍ଟାଇଲ୍ ଆମେ ମାନେ କହିଦଉଛେ ହଁ ଏଇଟା ଭଲ ମାନୁଛି, ସେଇଟା ଭଲ ମାନୁଛି, ଠିକ୍ ଅଛି।
ମାନେ ଅଧଘଣ୍ଟା ଦେଇଥିଲେ ଆପଣ ସୁନ୍ଦର ବେଣୀ ପକେଇ ଦେଇଥାନ୍ତେ ପୁରା।
ଭାବୁଛି ଯେ ବେଟର କରିଥାନ୍ତି।
ବେଟର କରିପାରିଥାନ୍ତେ। ହଉ, ଠିକ୍ ଅଛି।
ମୁଁ ଭଲ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଛୋଟ ଚୁଟି, ତଥାପି ଯେତିକି କରିଛି ବହୁତ ଭଲ କରିଛି।
ଛୋଟ ଚୁଟି, ସେଥିପାଇଁକା ଯେତିକି କରିଛନ୍ତି ସେ ନିଜେ ବହୁତ ମାନେ ନିଜେ ବହୁତ ସାଟିସ୍ଫାଏଡ୍ ଫାର୍ଷ୍ଟ ଟାଇମ୍ ପାଇଁ।
ମୁଁ ଆଜି ଜାଣିଲି ଯେ ନାଇଁ, ଲେଡ଼ିସ୍ ମାନେ ମେକଅପ୍ରେ ଏତେ ସମୟ କାହିଁକି ନିଅନ୍ତି।
କାହିଁକି ଲାଗନ୍ତି? ଦେଖନ୍ତୁ, ଏଠି ତ ଆପଣ ଅଛନ୍ତି।
ହଁ, ଡେରି ହେଲେ ପାଟି କରନ୍ତି ଯେ ଯିବାକୁ ବାହାରିଲେଣି, ଅବିଜୟ ରେଡି ହେଇନାହାନ୍ତି।
ଓକେ, ସୋ ମିଷ୍ଟର ହଜବେଣ୍ଡ ଦେଖିକି ଜାଣିପାରୁଥିବେ ଆପଣମାନେ ଘରେ ବସିକି ସବୁ ଅଡ଼ିଏନ୍ସ ମାନଙ୍କୁ ସ୍ପେଶାଲି କହୁଛି କି ନର୍ମାଲି ଯେଉଁ ୱାଇଫ୍ ମାନଙ୍କ ଉପରେ ଚିଡ଼ନ୍ତି, ଏତେ ଲେଟ୍ କାହିଁ ହେଉଛି, କାହିଁ ରେଡ଼ି ହେଉଛନ୍ତି, କ'ଣ ପାଇଁ ଏତେ ଟାଇମ୍ ନେଉଛନ୍ତି, ଫୁଟେଜ୍ ନେଉଛନ୍ତି, ଷ୍ଟାଇଲ୍ ମାରୁଛନ୍ତି, ଆକ୍ଚୁଆଲି ସେମିତି କିଛି ବି ନୁହଁ। ବହୁତ ଟାଇମ୍ ଲାଗେ ରେଡ଼ି ହେବା ପାଇଁକା ଆଣ୍ଡ ହଜବେଣ୍ଡ ମାନେ ବି ଏଇଠି ଆଡମିଟ୍ କରୁଛନ୍ତି। ନେକ୍ସଟ ଟାଇମ୍ ତ ଏଇ ହଜବେଣ୍ଡ ମାନେ ଏଇ ୱାଇଫ୍ ମାନଙ୍କୁ କିଛି କହିବେନି, ତ ଆପଣମାନେ ବି ଆପଣଙ୍କ ୱାଇଫ୍କୁ କିଛି ବି କହିବେନି। ଓକେ, ସୋ ଆମେ ଯିବା ଆମ ଥର୍ଡ ରାଉଣ୍ଡକୁ, ଯାର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି। ତ ଗେମ୍ର ରୁଲ୍ କହିଦେଉଛି। ମୁଁ ପଚାରିବି ଆପଣମାନଙ୍କୁ କିଛି କ୍ୱେଶ୍ଚିନ୍ସ, ଯାହାର ଆନ୍ସର ଦେବେ ଆପଣଙ୍କ ୱାଇଫ୍ ମାନେ ଆପଣମାନେ। ଓକେ, ମୁଁ ପଚାରିବି ତିନୋଟି କ୍ୱେଶ୍ଚିନ୍, ଟୋଟାଲ୍ ହେଉଛି 30 ମାର୍କସ୍। ଯେତେଟା ଆନ୍ସର ମ୍ୟାଚ୍ କରିବ ସେଇ ହିସାବରେ ଆପଣଙ୍କୁ ମାର୍କସ୍ ମିଳିବ। ତ ଡାକିବା ଆମର ଫର୍ଷ୍ଟ କପଲକୁ, ସେ ହେଉଛନ୍ତି ଡକ୍ଟର ଆନନ୍ଦ ମିଶ୍ର ଆଣ୍ଡ ସୋନାଲିକା ରଥ। ପ୍ଲିଜ୍ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ସ୍ତ୍ରୀଙ୍କର କେତେଟା ସୁନା ମୁଦି ଅଛି? ଆପଣ ରାଗିଲେ ଆପଣଙ୍କୁ ମନେଇବା ପାଇଁ ଆପଣଙ୍କ ୱାଇଫ୍ କ'ଣ କରନ୍ତି?
ଆପଣ କେବେ ରାଗନ୍ତିନି ନା ଆପଣ ୱାଇଫ୍ କେବେ ଆପଣଙ୍କୁ ମନାନ୍ତିନି? କ୍ୱେଶ୍ଚିନ୍ ନମ୍ବର 3, ସ୍ତ୍ରୀଙ୍କର କେଉଁ ଇଚ୍ଛାକୁ ଆପଣ ଆଜି ଯାଏଁ ପୂରଣ ନ କରି ଚାଲିଛନ୍ତି? ଟର୍ନ କରିଦିଅନ୍ତୁ ପ୍ଲିଜ୍। ସ୍ତ୍ରୀଙ୍କର କେତୋଟି ମୁଦି ଅଛି? ସାର୍ ଲେଖିଛନ୍ତି 5ଟା 6ଟା, ମ୍ୟାଡାମ ଲେଖିଛନ୍ତି 3ଟା, ଆଉ 2ଟା କୁଆଡ଼େ ଗଲା? କ୍ୱେଶ୍ଚିନ୍ ନମ୍ବର 2, ଆପଣ ରାଗିଲେ ଆପଣଙ୍କୁ ମନେଇବା ପାଇଁ ସ୍ତ୍ରୀ କ'ଣ କରନ୍ତି? ଗୁଡ୍ ଟେଷ୍ଟି ଫୁଡ୍, ଖାନା ବନାନ୍ତି ବଢ଼ିଆ ବଢ଼ିଆ। ଆଚ୍ଛା, ସେ ସ୍ମାଇଲ୍ସ, ଆପଣ ସ୍ମାଇଲ୍ରେ ହେଇଯାଏ?
ଭଲ ଖାଇବା ବି ଖାଆନ୍ତି।
ଭଲ ଖାଇବା ବି ଖାଆନ୍ତି, ଲେଖିନାହାନ୍ତି ଆପଣ। ଓକେ, ଦୁଇଟା ଯାକ କ୍ୟାନସଲ୍। ସ୍ତ୍ରୀଙ୍କର କେଉଁ ଇଚ୍ଛାକୁ ଆପଣ ଆଜି ଯାଏଁ ପୂରଣ କରିଚାଲିଛନ୍ତି? ସେମିତି କିଛି ନାହିଁ, ନଥିଙ୍ଗ, ବ୍ଲାଙ୍କ। ଓକେ, ଏନିୱେଜ୍ ଗୋଟେ ଆନ୍ସର ମ୍ୟାଚ୍ କରିଛି, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 10 ମାର୍କସ୍। ଆପଣଙ୍କର କେତେ ଜଣ ଝିଅ ସାଙ୍ଗ ଅଛନ୍ତି ବୋଲି ଆପଣଙ୍କ ସ୍ତ୍ରୀ ଜାଣିଛନ୍ତି? ସ୍ତ୍ରୀଙ୍କର ଫେଭରେଟ୍ ଓଡ଼ିଆ ଫିଲ୍ମର ନାଁ କ'ଣ? ଥାର୍ଡ କ୍ୱେଶ୍ଚିନ୍, ସ୍ତ୍ରୀଙ୍କର ମୋବାଇଲରେ କେତେଟା ସିମ୍ ଅଛି? ଅଡିଏନ୍ସ ମାନେ ବି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କର କେତେ ଜଣ ଝିଅ ସାଙ୍ଗ ଅଛନ୍ତି ବୋଲି ଆପଣଙ୍କ ସ୍ତ୍ରୀ ଜାଣିଛନ୍ତି? ଆପଣଙ୍କ ସ୍ତ୍ରୀ ଜାଣିଛନ୍ତି କି ତାଙ୍କର 2ଟା ଝିଅ ସାଙ୍ଗ ଅଛନ୍ତି, ଆପଣଙ୍କର କେହି ନାହାନ୍ତି ନା ସ୍ତ୍ରୀ ଜାଣିନାହାନ୍ତି? ମାନେ କ'ଣ ନୋର ମାନେ କ'ଣ ଆକ୍ଚୁଆଲି? ସେକେଣ୍ଡ କ୍ୱେଶ୍ଚିନ୍, ଆପଣଙ୍କର ଫେଭରେଟ୍ ଓଡ଼ିଆ ଫିଲ୍ମର ନାଁ କ'ଣ? କିଛି ନାହିଁ, ଗୋଟେ ବି ଓଡ଼ିଆ ଫିଲ୍ମ ମ୍ୟାଡ଼ାମଙ୍କର ଫେଭରେଟ୍ ନୁହଁ। ଆକ୍ଚୁଆଲି ମ୍ୟାଡ଼ାମ ଓଡ଼ିଆ ଫିଲ୍ମ ଦେଖନ୍ତି, ପ୍ଲିଜ୍ ଅଡିଏନ୍ସକୁ ଦେଖନ୍ତୁ ଏଇଟା। ଭେରି ନାଇସ୍, ଗୋଟେ ଆନ୍ସର ମ୍ୟାଚ୍ କରିଛି, କଂଗ୍ରାଟ୍ସ। କ୍ୱେଶ୍ଚିନ୍ ନମ୍ବର 3, ସ୍ତ୍ରୀଙ୍କ ମୋବାଇଲରେ କେତେଟା ସିମ୍ କାର୍ଡ଼ ଅଛି? ଦୁଇଟା। ଦୁଇଟା, ବହୁତ ବଢ଼ିଆ, ଦୁଇଟା କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଦେଇଛନ୍ତି, ଦୁଇ ଜଣଙ୍କୁ ମିଳିଛି 20 marks. Very nice. Last time ସ୍ତ୍ରୀ କୋଉ ଓଷା କରିଥିଲେ? ଏଇଟା ତ ନିହାତି ଜାଣିଥିବେ, ବାପ ଘରକୁ ଛାଡ଼ୁନାହାନ୍ତି ନା, ନିଜ ପାଖରେ ରଖୁଛନ୍ତି, ସବୁ ଓଷା ବ୍ରତ ତ ଜାଣିବା ନିହାତି ଦରକାର। ସ୍ତ୍ରୀଙ୍କର ପ୍ରିୟ ପାନୀୟର ନାଁ କ'ଣ? ପୋଟଳ, ସଜନା ଛୁଇଁ, କଲରା ଓ ଫୁଲକୋବି ଏସବୁ ଭିତରୁ ସ୍ତ୍ରୀଙ୍କର ଫେଭରେଟ୍ ଭେଜିଟେବଲ୍ କୋଉଟା? ଲାଷ୍ଟ ଟାଇମ୍ ସ୍ତ୍ରୀ କୋଉ ଓଷା କରିଥିଲେ? ମାଘ ମାସ ଗୁରୁବାର। ମ୍ୟାଡାମ ଲେଖିଛନ୍ତି ସଂକ୍ରାନ୍ତି। ଏଥର ଯିବେ ମ୍ୟାଡାମ ବାପ ଘରକୁ, ଆଉ ଆପଣ ରଖିପାରିବେନି। ସ୍ତ୍ରୀଙ୍କର ପ୍ରିୟ ପାନୀୟର ନାଁ କ'ଣ? Cold drinks. Madam ଲେଖିଛନ୍ତି ଥଣ୍ଡା। ଓକେ, ଭେରି ନାଇସ୍, ଗୋଟେ ଆନ୍ସର ପରଫେକ୍ଟ ଅଛି। ପୋଟଳ, ସଜନା ଛୁଇଁ, କଲରା, ଫୁଲକୋବି ଭିତରୁ ସ୍ତ୍ରୀଙ୍କ ଫେଭରେଟ୍ ପରିବା କ'ଣ? ଫୁଲକୋବି। ମ୍ୟାଡାମ ଲେଖିଛନ୍ତି କୋବି। ବହୁତ ବଢ଼ିଆ, ଦୁଇଟା ଆନ୍ସର ମ୍ୟାଚ୍ କରିଛି, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳିଛି 20 ମାର୍କସ୍। କ୍ୱେଶ୍ଚିନ୍ ନମ୍ବର 1, ବାହାଘର ପରେ ସ୍ତ୍ରୀ ପ୍ରଥମେ ଆପଣଙ୍କୁ କ'ଣ ସମ୍ବୋଧନା କରିକି ଡାକିଥିଲେ? ସ୍ତ୍ରୀଙ୍କର ପ୍ରିୟ ଋତୁର ନାଁ କ'ଣ? ଡିନରରେ ସ୍ତ୍ରୀ କେତେ ପଟ ରୁଟି ଖାଆନ୍ତି? ଅତି ବେଶୀରେ 2ଟା ନମ୍ବର କେତେଟା, ଅତି କମ୍ରେ କେତେଟା ନମ୍ବର? ଫର୍ଷ୍ଟ କ୍ୱେଶ୍ଚିନ୍, ବାହାଘର ପରେ ସ୍ତ୍ରୀ ଆପଣଙ୍କୁ ଫର୍ଷ୍ଟ କ'ଣ ଡାକିଥିଲେ? ବାବୁ। ବାବୁ ହିଁ ଡାକନ୍ତି ବୋଧେ ନା? ଓକେ, ବହୁତ ବଢ଼ିଆ। ସ୍ତ୍ରୀଙ୍କର ଫେଭରେଟ୍ ଋତୁ କୋଉଟା? ସାର୍ ଲେଖିଛନ୍ତି ବର୍ଷା ଋତୁ। ଶୀତ ଋତୁ, ୱିଣ୍ଟର ପସନ୍ଦ ମ୍ୟାଡାମକୁ। ସ୍ତ୍ରୀ ଡିନରରେ କେତେ ପଟ ରୁଟି ଖାଆନ୍ତି? ଅତି ବେଶୀରେ କେତେଟା, ଅତି କମରେ କେତେଟା? ଅତି ବେଶୀରେ 4ଟା ରୁଟି ଖାଆନ୍ତି, ଅତି କମରେ ଗୋଟେ। ମ୍ୟାଡାମ ଲେଖିଛନ୍ତି ଅତି ବେଶୀରେ 3ଟା, ଅତି କମରେ 2ଟା। ଓକେ, ଏନିୱେଜ, ଯେହେତୁ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ର ଆନ୍ସର କରେକ୍ଟ ଅଛି, ଆପଣଙ୍କୁ ମିଳୁଛି 10 marks. Thank you so much, please take your seat. Start କରିବା। ସ୍ତ୍ରୀଙ୍କର ଫେଭରେଟ୍ କଲର ଶାଢ଼ୀ କ'ଣ? ସ୍ତ୍ରୀଙ୍କୁ କୋଉ କଲର ଶାଢ଼ୀ ବେଶୀ ପସନ୍ଦ? ଓକେ, ସ୍ତ୍ରୀଙ୍କ ହାତର ଚୁଡ଼ି ସାଇଜ୍ କ'ଣ? ଓକେ, ଲାଷ୍ଟ ଟାଇମ୍ କେଉଁ କଥାକୁ ନେଇକି ବା କୋଉ ରିଜନ୍ ଯୋଗୁରୁ ଦୁଇ ଜଣ ଯାକ ମନ ଖୋଲିକି ହସିଥିଲେ, ପୁରା ହା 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 ହେଇକି? କ୍ୱେଶ୍ଚିନ୍ ନମ୍ବର 1, କେଉଁ କଲର ଶାଢ଼ୀ ସ୍ତ୍ରୀଙ୍କର ପସନ୍ଦ? ମ୍ୟାଡାମ ଲେଖିଛନ୍ତି ପିଙ୍କ, ସାର୍ ଲେଖିଛନ୍ତି ମରୁନ୍ ଆଣ୍ଡ ପିଙ୍କ। ବହୁତ ବଢ଼ିଆ, ପିଙ୍କ ଅଲରେଡି ଅଛି। Congrats, first question answer correct. Second question, ସ୍ତ୍ରୀଙ୍କର ହାତର ଚୁଡ଼ି ସାଇଜ୍ କେତେ? 2 4। ମ୍ୟାଡାମ ଲେଖିଛନ୍ତି 2 4। ବହୁତ ବଢ଼ିଆ। ଥାର୍ଡ କ୍ୱେଶ୍ଚିନ୍, ଲାଷ୍ଟ ଟାଇମ୍ କେଉଁ କଥାକୁ ନେଇକି କୋଉ କାରଣ ପାଇଁ ଉଭୟ ମନ ଖୋଲିକି ହସିଥିଲେ? ହସିନାହାନ୍ତି?
ହସୁନାହାନ୍ତି? ମନେ ବି ନାହିଁ। ଆରେ ବାह, ବହୁତ ବଢିଆ। ଏତେ କମ୍ପ୍ଲେନ୍ କରୁଥିଲେ ଆପଣଙ୍କ ହଜବେଣ୍ଡଙ୍କର କିଛି କାମ କରନ୍ତୁନି, ସବୁଠୁ ଅଧିକ ସିଏ ହିଁ ଆପଣଙ୍କୁ ଜାଣିଛନ୍ତି। ବହୁତ ବଢିଆ, କଂଗ୍ରାଚୁଲେସନ। ହେୟାର ଷ୍ଟାଇଲ ପଛେ ଖରାପ କରନ୍ତୁ, ଆଇରନ୍ ପଛେ ଖରାପ କରନ୍ତୁ, କିନ୍ତୁ ଏଇଥିରେ ହିଁ ବାଜି ମାରିଦେଲେ। ବଢିଆ, ଆପଣଙ୍କୁ ମିଳିଛି 30 marks. Congratulations, please take your seat. Okay, so ଢେର ସାରା ମଜା ମସ୍ତି ସହିତ ଏଇଟା ଥିଲା ଆମର ଆଜିର ଗେମ୍ ଆଣ୍ଡ ତିନିଟା ଯାକ ରାଉଣ୍ଡ ଅଲରେଡି କମ୍ପ୍ଲିଟ୍ କରିସାରିଛେ ଆଣ୍ଡ ସବୁତକ ମାର୍କ ଆଣ୍ଡ ସବୁ କିଛିକୁ କ୍ୟାଲକୁଲେଟ୍ କଲା ପରେ ଯିଏ ହେଉଛନ୍ତି ୱିନର ସେ ହେଉଛନ୍ତି, congratulation, Mister Arun Satapathy and Mrs Asita Satapathy. Please ଷ୍ଟେଜକୁ ଆସନ୍ତୁ। ଷ୍ଟାର୍ଟିଂରୁ ଯାହାକୁ ଆମେ କେବେ ଭାବି ନଥିଲୁ, ବହୁତ କମ୍ପ୍ଲେନ୍ ଶୁଣିବାକୁ ମିଳିଥିଲା ମ୍ୟାଡମଙ୍କ ପାଖରୁ। ସାର୍ କିନ୍ତୁ ପୁରା ହସ ହସ ଖୁସି ଖୁସି ମୁହଁରେ ଫୁଲ୍ ଫୁଲ୍ ଏନକରେଜ ମାନେ କରିକି ଆଟଲିଷ୍ଟ ନିଜକୁ ଆସିଥିଲେ। So once again, congratulations, Mr. Arun Satpathy and Mrs. Asita Satpathy. ବହୁତ ବଢ଼ିଆ ମୋମେଣ୍ଟ ଆଜିର ଏଇ ମୋମେଣ୍ଟ। ଆପଣଙ୍କ ହଜବେଣ୍ଡ ହେଇଛନ୍ତି ମିଷ୍ଟର ହଜବେଣ୍ଡ। ସୋ ମୁଁ ଚାହୁଁଛି ମୋମେଣ୍ଟକୁ କ୍ୟାପଚର କରିବା ପାଇଁକା। ଅଲରେଡି ତ ଥରଟେ ବାହା ହେଇ ସାରିଲେଣି, ବଟ୍ ପ୍ଲିଜ୍ ମୁଁ ଚାହିଁବି ଟିକେ ବରମାଲା ଏକ୍ସଚେଞ୍ଜ କରନ୍ତୁ ଆଟଲିଷ୍ଟ ଆମ ପାଇଁ, ଆମ ଅଡିଏନ୍ସ ମାନଙ୍କ ପାଇଁ। ଆଣ୍ଡ ବାକି ସମସ୍ତେ ପ୍ଲିଜ୍ ଟିକେ କ୍ଲାପ୍ କରିକି ଏନକରେଜ କରନ୍ତୁ ମ୍ୟାଡମ୍ ଆଉ ସାର୍ଙ୍କୁ। ସେକେଣ୍ଡ ବାହାଘର ଆଜି ଆମେ କରିଦେଲୁ। ହାଉ ସ୍ୱିଟ୍, ବହୁତ ବଢ଼ିଆ। ଯାହା ହଉ, ସବୁ କଥା ମନେ ରଖିଛନ୍ତି। ଆପଣଙ୍କୁ ମିଳୁଛି special gift hamper. Okay sir, already ଆପଣ ୱିନର ହେଇଯାଇଛନ୍ତି ଆଜି, ମିଷ୍ଟର ହଜବେଣ୍ଡ ଟ୍ୟାଗ୍ ଆପଣଙ୍କୁ ମିଳୁଛି। ତ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ବହୁତ ଖୁସି ଅଛି। ମୋ ଭାଇ ଭାଉଜ ଆଉ ମୋ ଝିଆରୀ ଆସିପାରିଲେନି, କିନ୍ତୁ ଏଇଥିରେ ମୁଁ ଯାହାକୁ ଡାକୁଛି ଷ୍ଟେଜକୁ, ସିଏ ହେଉଛନ୍ତି ମୋ ଶାଳୀ ଦୁଇ ଜଣ ପ୍ଲସ୍ ମାଉସୀ, ଷ୍ଟେଜକୁ ଆସନ୍ତୁ।
ବହୁତ ବଢ଼ିଆ, thank you, thank you so much ସମସ୍ତଙ୍କୁ ଷ୍ଟେଜକୁ ଆସିବା ପାଇଁ। ଓକେ, ବାକି ସବୁ କପଲ ମାନଙ୍କୁ କହିବି, ସମସ୍ତଙ୍କ ହଜବେଣ୍ଡ ଏଠି ନମ୍ବର ୱାନ୍। ମୋ ପାଇଁକା ତ ସମସ୍ତଙ୍କ ହଜବେଣ୍ଡ ବେଷ୍ଟ। ମାନେ ମୁଁ ତ ଏଠି ଜଜ୍ କରି ମାର୍କ ଦେଉନଥିଲି, ବଟ୍ ସମସ୍ତଙ୍କର କାମ ମୋତେ ବହୁତ ବଢ଼ିଆ ଲାଗେ। ବହୁତ ବଢ଼ିଆ ଏଫର୍ଟ, ବହୁତ ପରିଶ୍ରମ କଲେ, ତ ସେଥିପାଇଁକା ସମସ୍ତଙ୍କୁ ହ୍ୟାଟ୍ସଅପ୍ ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ। ଓକେ, ଆପଣଙ୍କ ହଜବେଣ୍ଡକୁ ମିଳିଛି ଆଜିର ମିଷ୍ଟର ହଜବେଣ୍ଡର ଟ୍ୟାଗ୍। ଦିଅନ୍ତୁ ଭାଉଜ, ପ୍ଲିଜ୍ ଏ ଶୁଭ କାମଟା ଆପଣ କରନ୍ତୁ। ଓକେ, ୱେଲ୍, ଏ ତ ଥିଲା ଆଜିର ଏପିସୋଡ। ବହୁତ ସାରା ମଜା ମସ୍ତି ହଙ୍ଗାମା କଲେ, କାହାର ବାଜିଲା ବ୍ୟାଣ୍ଡ, କିଏ ହେଲେ ମିଷ୍ଟର ହଜବେଣ୍ଡ। ବର୍ତ୍ତମାନ ଆଜିର ଏପିସୋଡକୁ ଏଇଠି ସାରିବା, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। Till then, good bye and take care. କିନ୍ତୁ ଆମେ ବିଲକୁଲ ବି ଯିବାନି, ଏବେ ସମୟ ହେଇଛି ସେଲିବ୍ରେସନର। ସୋ ମ୍ୟୁଜିକ୍।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ, କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଛିରେ କାଞ୍ଛିରେ, ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଛିରେ କାଞ୍ଛିରେ, ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।